ବହୁତ ଦିନ ହେଲା ୟୁଟ୍ୟୁବରେ ମୁଁ କ୍ଲାସ୍ କରିନଥିଲା, ସମସ୍ତେ ଜାଣିଥିବେ ରିଜନ କ'ଣ ଥିଲା। ତ ସେ ବିଷୟରେ ମୁଁ କିଛି ଡିସ୍କସନ କରିବିନି। ଆମେ ଆଗକୁ ବଢିବା ପାଇଁ ପଡିବ, because ୟାର ଆଗକୁ ଆପଣଙ୍କର ଜୁନିୟର ଏକ୍ଜିକ୍ୟୁଟିଭ ଆସିଷ୍ଟାଣ୍ଟ ଅଛି। ଆଉ ସମସ୍ତଙ୍କୁ ମୁଁ କହିଥିଲି, ଯାହା ବି ହେଲେ ସବୁ ତ କ୍ଲାସ୍ ମୁଁ ସାରିବି। ଆଜି ଆପଣଙ୍କର 12 ନମ୍ବର କ୍ଲାସ୍ ରହୁଛି। ଏ କ୍ଲାସ୍ରେ ଆମେ ଡିସ୍କସନ କରିବା ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ ଉପରେ, 30 କ୍ୱେଶ୍ଚନ୍ସ କରିବି। ଫାର୍ଷ୍ଟ କଥା, କେହି ବି ନେଗେଟିଭ କମେଣ୍ଟ କରନ୍ତୁନି, ପଜିଟିଭର ସହିତ ଆଗକୁ ବଢନ୍ତୁ। ଯାହା ହେଇଗଲା ସେଟା ଆମ ହାତରେ ଜମା ବି ନଥିଲା। ଓକେ, ତ ଡାଇରେକ୍ଟଲି ଯିବା, ସବୁ ତ କ୍ୱେଶ୍ଚନକୁ ବୁଝିବା ପାଇଁ ଚେଷ୍ଟା କରିବେ। ଆଉ ଗୋଟେ କଥା କହୁଛି, ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ ଦୟାକରି ସମସ୍ତେ, ମୁଁ ତ 30ଟା କ୍ୱେଶ୍ଚନ ପ୍ରାକ୍ଟିସ କରିଦେବି, ନିଜେ ଆଟଲିଷ୍ଟ 100ଟା କ୍ୱେଶ୍ଚନ ପ୍ରାକ୍ଟିସ କରିଦେବେ। ହୋପ୍ ସୋ ୟାର ଗ୍ରାମାର ଏଇ କ୍ୱେଶ୍ଚନ ଆପଣ ଉଠିଯିବ। ଏରର ଡିଟେକ୍ସନ ହେଇଗଲା, ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ ହେଇଗଲା। ଆଉ ଗୋଟେ ମନେ ରଖିବେ, ଇନକରେକ୍ଟ ଆଉ କରେକ୍ଟ ସେଣ୍ଟେନ୍ସରୁ କ୍ୱେଶ୍ଚନ୍ସ ବନିପାରେ। ସେଥିପାଇଁ ଚାପ୍ଟର ଇମ୍ପୋର୍ଟାଣ୍ଟ ରହୁଛି। ସବୁ ତ କ୍ୱେଶ୍ଚନକୁ ଥରେ ଗୋ ଥ୍ରୁ କରିନେବେ, ଆପଣଙ୍କୁ ଆସୁଛି କି ନାହିଁ ଥରେ ଚେକ୍ କରିନେବେ। ଆଉ ଯେଉଁମାନଙ୍କୁ ମୋର ଭିଡ଼ିଓ ସ୍ପିଡ୍ ଲାଗିବ, ଦୟାକରି ଟିକେ ସ୍ଲୋ କରିକି 0.75x ଦେଖିନେବେ। ଆଉ ଯେଉଁମାନଙ୍କୁ ସ୍ଲୋ ଲାଗିବ, ଟିକେ ସ୍ପିଡ୍ କରିକି ଦେଖିନେବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷଟେ କହିଦେଉଛି, ମ୍ୟାକ୍ସିମମ୍ ପିଲା ବର୍ତ୍ତମାନ CGL କଥା କହୁଛନ୍ତି। ଓକେ, ଦେଖନ୍ତୁ ଭାଇ, CGL କ୍ଲାସକୁ ମୁଁ ଟିକେ ଡିଲେ କରିଛି। ଆପଣ 20 ନଭେମ୍ବରରୁ ଷ୍ଟାର୍ଟ କରିବି। କ'ଣ କହିଲି? 20 ନଭେମ୍ବରରୁ ଷ୍ଟାର୍ଟ କରିବି। CGL ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଅଛି, ସେ ବିଷୟରେ ବି ଡିସ୍କସନ୍ କରିବି। ସିଲାବସରେ କ'ଣ କ'ଣ ପଢ଼ିବା, କେତେ ଜିନିଷ ଆମେ କଭର ଅପ୍ କରିପାରିବା, ସେ ବିଷୟରେ ମୁଁ ଧୀରେ ଧୀରେ ଲାଷ୍ଟ ଯେଉଁ ଆପଣ 5 ଦିନ ଅଛି, ସେ ଭିତରେ ସବୁତକ ଡିସ୍କସନ୍ କରିଦେବି। ସେଥିପାଇଁ ୱରିଡ୍ ଦରକାର ନାହିଁ। ତ ବହୁତ କିଛି ଗପି ସାରିଲେଣି, କ୍ଲାସକୁ ଷ୍ଟାର୍ଟ କରିବା। 1 ନମ୍ବର କ୍ୱେଶ୍ଚନ ଅଛି, ଯୋଉ ପାର୍ଟରେ ଆପଣ ଦେଖିପାରୁଛନ୍ତି ଅଣ୍ଡରଲାଇନ୍ ଅଛି, ତାକୁ ଇମ୍ପ୍ରୁଭମେଣ୍ଟ କରିବାର ଅଛି। 1 ନମ୍ବର ଆନ୍ସର ସମସ୍ତେ ଟ୍ରାଏ କରିଦେଲେ। ଓକେ, ଥରେ କ୍ୱେଶ୍ଚନ୍ସକୁ ପଢିବା। ସେ କହୁଛି, the workers of the, okay, textile factory. ସେ କହୁଛି ୱାର୍କର ମାନେ କୋଉଥିରେ? Textile factory, okay, demand higher wages for a long time. First କଥା ହେଉଛି, ଆପଣ ଦେଖିପାରୁଥିବେ ଏଠି ଗୋଟେ ୱାର୍ଡ ୟୁଜ୍ କରିଛି ଫର୍। ଫର୍ ପରେ ଗୋଟେ ଟାଇମ୍ ପିରିୟଡ଼ ଅଛି। କ'ଣ କହିଲି? ଫର୍ ପରେ ଗୋଟେ ଟାଇମ୍ ପିରିୟଡ଼ ଅଛି। ଯଦି ଫର୍ ପରେ ଆପଣ ଟାଇମ୍ ପିରିୟଡ଼ ପାଉଛନ୍ତି, ଏଟା କୋଉ ଟେନ୍ସକୁ ପଳେଇବ? ସମସ୍ତେ ୟାର କହୁଛନ୍ତି, ଆପଣ କୋଉଥିରେ ଯିବ? ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସକୁ ପଳେଇବ। ସମସ୍ତେ ଜାଣିଥିବ, ଫର୍ ଆଉ ସିନ୍ସ ପରେ ଯଦି ଆପଣ ଟାଇମ୍ ପିରିୟଡ଼ କି ଆପଣଙ୍କର ଫିକ୍ସ କୌଣସି ଟାଇମ୍ ଥିବ, ସେଇଟା ଆପଣ କୋଉ ଟେନ୍ସକୁ ପଳେଇବ? ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସକୁ ପଳେଇବ। ଦେଖିପାରୁଥିବେ, ତାମାନେ ଆପଣ ଆନ୍ସର ହବ କ'ଣ? The workers of the textile factory, okay. ଏଠି ମ୍ୟାକ୍ସିମମ୍ ଲାଗିବ ସାର୍, ହ୍ୟାଭ୍ରୁ ଷ୍ଟାର୍ଟ ହବନି। ମତେ କୁହନ୍ତୁ, ଫାର୍ଷ୍ଟ କଥା, ହ୍ୟାଭ୍ରୁ କ'ଣ ପାଇଁ ହବନି? Because subject ହେଉଛି ଦ ୱାର୍କର୍ସ। ଦ ୱାର୍କର୍ସ ଏଠି ପ୍ଲୁରାଲ ଅଛନ୍ତି, ତ ଡେଫିନେଟ ଆମେ have been demanding. ଆପଣ ସମସ୍ତେ ଜାଣିଛନ୍ତି present perfect continuous structure କ'ଣ ମାନେ ଆପଣ ଜାଣିଛନ୍ତି, ହାଜ୍ କିମ୍ବା ଆପଣଙ୍କର have ବନିବ, ତା ସହିତ ମନେ ରଖିବେ ବିନ୍ଟେ ବସିଏ, ଏଇଟା ସମସ୍ତେ ଜଣାଥିବ। ତା ସହିତ ଭର୍ବ ଆମେ ING ଫର୍ମକୁ ବସୁ, ତାପରେ ଆପଣଙ୍କର ଫର୍ କିମ୍ବା ସିନ୍ସ ପରେ ଟାଇମ୍ ପିରିୟଡ଼ ଆସେ। ତ ଡେଫିନେଟଲି ଡିମାଣ୍ଡ ହାୟର ୱେଜେସ୍ ହବନି, have been demanding higher wages ହବ। ଓକେ, ମନେ ରଖିବେ ଆପଣଙ୍କର 1 number option A right answer ରହିବ। କ'ଣ ପାଇଁ ରହିବ ସମସ୍ତେ ବୁଝିଗଲେ। ଫାର୍ଷ୍ଟ ପଏଣ୍ଟ ହେଉଛି, ଫର୍ ପରେ ଆପଣ ଯୋଉ ଆସିଛି ଏ ଲଙ୍ଗ ଟାଇମ୍, ଇଏ ଗୋଟେ ଟାଇମ୍ ପିରିୟଡ଼କୁ ଶୋ କରୁଛି, ସେଥିପାଇଁ ଏଇଟା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସକୁ ଯିବ। ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ ଆମେ ହାଜ୍ କିମ୍ବା have use କରିପାରିବା। ତ ହାଜ୍ ତ ଲାଗିବନି, because ଏଠି କ'ଣ ଦ ୱାର୍କର ପ୍ଲୁରାଲ ଏଠି ସବଜେକ୍ଟ। ଜମା ବି ୟାର ଭାବିଦେବେନି ଯେ ଟେକ୍ସଟାଇଲ ଫ୍ୟାକ୍ଟ୍ରି ଏଠି ଆପଣ ସବଜେକ୍ଟ। ହୋପ୍ ସମସ୍ତେ ମୋ କଥା ବୁଝିଗଲେ। 1 ନମ୍ବର ସରିଲା, have been demanding higher wages ଲାଗିବ। ନେକ୍ସଟ ଯିବା, 2 ନମ୍ବର କ୍ୱେଶ୍ଚନ ଅଛି। ଦେଖନ୍ତୁ, 2 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ ସମସ୍ତେ, ବହୁତ ବଢିଆ କଥା। ସେ କହୁଛି, if you park your car here. ତ ଡେଫିନେଟଲି ସେଣ୍ଟେନ୍ସ ପଢୁ ପଢୁ ଜଣା ପଡ଼ିଲା ଇଏ ଗୋଟେ କଣ୍ଡିସନାଲ ସେଣ୍ଟେନ୍ସ। କ'ଣ କହିଲି? If କ୍ଲଜ୍ର ସେଣ୍ଟେନ୍ସ। ଯଦି if କ୍ଲଜ୍ର ସେଣ୍ଟେନ୍ସ ଷ୍ଟାର୍ଟ ହେଉଛି, ଦେଖନ୍ତୁ ଏଠି ଆପଣଙ୍କ ସିମ୍ପଲ ପ୍ରେଜେଣ୍ଟ ଅଛି। କ'ଣ କହିଲି? ସିମ୍ପଲ ପ୍ରେଜେଣ୍ଟ ଅଛି। ତ ଆଗକୁ ଆପଣ କ'ଣ ଲାଗିବ? Okay, the traffic police, okay, had denied, has, sorry, has ତ ଲାଗିବନି, ପ୍ରେଜେଣ୍ଟ ପରଫେକ୍ଟ ଲାଗିବନି। ସମସ୍ତେ ଜାଣିଛନ୍ତି କ'ଣ ଲାଗିବ? ସିମ୍ପଲ ଫ୍ୟୁଚର ଲାଗିବ। କ'ଣ କହିଲି? ଆପଣଙ୍କର ସିମ୍ପଲ ଫ୍ୟୁଚର ଲାଗିବ। ତାମାନେ ମୋଡାଲ ସହିତ, କ'ଣ କହିଲି? ମୋଡାଲ ସହିତ ଆପଣଙ୍କର ଭର୍ବ ଫାର୍ଷ୍ଟ ଫର୍ମ ଟିକେ ବସିବା ପାଇଁ ପଡ଼ିବ। ଆଉ ଗୋଟେ କଥା କହୁଛି, ଆପଣ 12 ନମ୍ବର କ୍ଲାସ୍ ହେଲା, 11ଟା କ୍ଲାସ୍ ଯଦି ଦେଖିନାହାନ୍ତି, ଯାଇକି ଚ୍ୟାନେଲ ଭିଜିଟ୍ କରିବେ, ପ୍ଲେ ଲିଷ୍ଟ ଆପଣ ପଳେଇବେ, ଜୁନିୟର ଏକ୍ଜିକ୍ୟୁଟିଭ ଆସିଷ୍ଟାଣ୍ଟ ସବୁ ତକ ୟାର ପାଇଯିବେ। Okay, if you park your car here, the traffic police, okay, will fine you. ତ ଡେଫିନେଟଲି ଆମେ ଲଗେଇ ପାରିବା will fine you, because condition sentence if clause ଲାଗିଛି, ସେକେଣ୍ଡ କ୍ଲଜ୍ରେ ଆପଣ ମୋଡାଲ ସହିତ ଭର୍ବ ଫାର୍ଷ୍ଟ ଫର୍ମ ଲାଗିବ। ଫାଇନ୍ you ଲାଗିବନି, ଫାଇଣ୍ଡ ସିମ୍ପଲ ପାଷ୍ଟ ଡାଇରେକ୍ଟଲି ଆସିପାରିବନି। ସମସ୍ତେ ବୁଝିଗଲେ। 2 ନମ୍ବର ଓନ୍ଲି ଆପଣଙ୍କର ଅପସନ୍ ଏ ରାଇଟ୍ ଆନ୍ସର ଥିଲା। ନେକ୍ସଟ ଯିବା, 3 ନମ୍ବର କ୍ୱେଶ୍ଚନ ଅଛି। ଦେଖି 3 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଇଜି ସେଣ୍ଟେନ୍ସ ଅଛି, ଆକୁ ଟିପିକାଲ ଜମା ବି ୟାର ବନାନ୍ତୁ, ଟିକେ କନସେପ୍ଟ ୟୁଜ୍ କରନ୍ତୁ। ଏଠି ସବଜେକ୍ଟ ଆଉ ଭର୍ବ କ'ଣ ବସେ, ତା ଆକର୍ଡିଂ ଭର୍ବକୁ ବସିବା ପାଇଁ ଚେଷ୍ଟା କରନ୍ତୁ। ଫାର୍ଷ୍ଟ କଥା, ଏଠି ସ ଭାଇ କେମିତି ଆସିବ? ଆସିପାରିବନି। ରିଜନ୍ ମୁଁ ଆପଣଙ୍କୁ କହୁଛି, ଏଇ ପାର୍ଟକୁ ଆମେ ଅଣ୍ଡରଲାଇନ୍ କରିଦେବା। Okay, I have, okay, I have, okay, have ଆସିଗଲା। ଓକେ, have ପରେ ଭର୍ବ ଆପଣ ଥାର୍ଡ ଫର୍ମ ଲାଗେ, ଏଇଟା ଭାଇ ସମସ୍ତଙ୍କୁ ଜଣାଥିବ, ନହେଲେ ରିକଲ୍ କରିଦିଅନ୍ତୁ। ଆପଣଙ୍କର କ'ଣ ହେଇଗଲା? ହାଜ୍ ହେଇଗଲା, have ହେଇଗଲା, ଆଉ ଗୋଟେ ମନେ ରଖିବେ ହାଡ୍। ଏ ତିନିଟା ପରେ ଭର୍ବ ଆପଣ କୋଉ ଫର୍ମ ବସେ? ଥାର୍ଡ ଫର୍ମ ବସେ, ସମସ୍ତଙ୍କୁ ଜଣାଥିବ। ଯଦି ତିନିଟା ପରେ ଭର୍ବ ଥାର୍ଡ ଫର୍ମ ବସେ, ଏଠି ସ ତ ହବନି, ସିନ୍ ଆପଣ ଡେଫିନେଟଲି ଲଗେଇବେ। ତ ସିନ୍ ଏଥିରେ ଅଛି, ସି ତ ହବନି ୟାର, ସିନ୍ ଲାଗିଛି, ତାମାନେ ଅପସନ୍ ବି ହେଇପାରେ, ନହେଲେ ଆପଣଙ୍କ ଡି ହେଇପାରେ। ଓକେ, ତ ମେନ୍ କଥା ହେଉଛି ଦେଖନ୍ତୁ, since I last, okay, leave the town. ତ ଡେଫିନେଟଲି ଏଠି ଆପଣଙ୍କ ଲାଗିବ ସିନ୍ସ ଲାଗିପାରିବ। ତ ଏଠି ଆପଣ ଫର୍ କ'ଣ ପାଇଁ ଲାଗିଛି? ସମସ୍ତେ ପିରିୟଡ଼ ଅଫ୍ ଟାଇମ୍କୁ ତ ଇଏ ବୁଝୁନି, ଇଏ ଆପଣଙ୍କର ପଏଣ୍ଟ ଅଫ୍ ଟାଇମ୍କୁ ବୁଝୁଛି। କ'ଣ କହିଲି? ଆପଣଙ୍କର ପଏଣ୍ଟ ଅଫ୍ ଟାଇମ୍କୁ ବୁଝୁ, ମାନେ କେବେଠୁ ସେଇ କଥା କହୁଛି ନା, ଯୋଉଠି ଆପଣଙ୍କର ପଏଣ୍ଟ ଅଫ୍ ଟାଇମ୍ ଥାଏ ସେଠି ଆପଣ ସିନ୍ସ ଲାଗେ। ତ ଆମେ ଫର୍ ଲଗେଇ ପାରିବାନି। ଫର୍ଟା ଆପଣ କୋଉଠି ଲାଗେ? ପିରିୟଡ଼ ଅଫ୍ ଟାଇମ୍ରେ ଲାଗେ। ତ ଅପସନ୍ ବି କୁ ଏଲିମିନେଟ୍ କରିଦେବା। 3 ନମ୍ବର ଏହା ସମସ୍ତେ ବୁଝିଗଲେ, ଅପସନ୍ ଆପଣଙ୍କର ଡି ରାଇଟ୍ ଆନ୍ସର। ଯଦି କିଛି ଡାଉଟ୍ କନଫ୍ୟୁଜନ୍ ହେଲା, ମୋତେ ଡେଫିନେଟଲି କମେଣ୍ଟରେ କହିବେ, ମୁଁ ଚେଷ୍ଟା କରିବି କମେଣ୍ଟର ଆନ୍ସର ଦେବା ପାଇଁ। 3 ନମ୍ବର ସରିଲା। ନେକ୍ସଟ 4 ନମ୍ବର କ୍ୱେଶ୍ଚନ ଅଛି, 4 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ ସମସ୍ତେ। ଫାର୍ଷ୍ଟ କଥା ହେଉଛି, ଓକେ, ଆପଣ ଗୋଟେ କନସେପ୍ଟ ଶିଖେଇ ଦେଉଛି, ସମସ୍ତେ ମନେ ରଖିବେ। ଗୋଟେ ସୁପରଫ୍ଲସ୍ ଥାଏ। କ'ଣ କହିଲି? ସୁପରଫ୍ଲସ୍ ଥାଏ। ଓକେ, ସୁପରଫ୍ଲସ୍ର ମାନେ ହେଉଛି ଅନନେସେସରି ସେ ଜାଗାରେ ଆପଣ ୟୁଜ୍ କରିବେ। ଯେମିତି ହେଲା you must, okay, return back. Okay, first କଥା ହେଉଛି ରିଟର୍ନ। ମୋତେ ଟିକେ କହିଲେ ରିଟର୍ନ ମାନେ କ'ଣ? ରିଟର୍ନ ମାନେ ତ ଫେରିବା। ଆଉ ଗୋଟେ କଥା ବ୍ୟାକ୍, ବ୍ୟାକ୍ ମାନେ ବି ସେ ଫେରିବା। ତ ରିଟର୍ନ ମାନେ ଯଦି ସେୟା, ବ୍ୟାକ୍ ମାନେ ବି ସେୟା। ତ ଡେଫିନେଟଲି ଆମେ ଦୁଇଟା ୱାର୍ଡକୁ କଣ୍ଟିନ୍ୟୁସଲି ଆମେ ୟୁଜ୍ କରିପାରିବାନି, ଆକୁ ଆମେ ସୁପରଫ୍ଲସ୍ କହୁ। ଓକେ, ତ ଡେଫିନେଟଲି ଆମେ କ'ଣ ୟୁଜ୍ କରିବା? You must, okay, must only return ଲଗେଇବେ, return the book you borrowed last month. ତ ଡେଫିନେଟଲି ଆମେ ଲଗେଇ ପାରିବା, ଅପସନ୍ ବି ସହିତ ଯାଇପାରିବା, because must modal use କରୁଛେ, ମୋଡାଲ ପରେ ଭର୍ବ ଆପଣଙ୍କର ଫାର୍ଷ୍ଟ ଫର୍ମ ଟିକେ ଲଗେଇକି ପଳେଇବେ, ବାକି ଆଉ ବେଶୀ କିଛି ଭାବିବା ଦରକାର ନାହିଁ। ଓକେ, କ'ଣ କହିଲି? ମଷ୍ଟ, ଓକେ, ରିଟର୍ନ ଲଗେଇବେ, ବାକି ମଷ୍ଟ ବି ରିଟର୍ନ ଲାଗିବାର କିଛି ଦରକାର ନାହିଁ, ପ୍ୟାସିଭର କୌଣସି କଥା ଉଠଉନି। ଓକେ, ନୋ ସବଷ୍ଟିଟ୍ୟୁସନ, ଆପଣଙ୍କୁ ସବଷ୍ଟିଟ୍ୟୁସନ କରିବା ପାଇଁ ପଡ଼ିବ because return back ଲଗେଇ ଦେଇଛନ୍ତି। ମଷ୍ଟ ବି ରିଟର୍ନ ବ୍ୟାକ୍ ଏଟା ବି ଆପଣ ଲାଗିବନି। ତ ହୋପ୍ ସେ ସମସ୍ତେ ବୁଝିଗଲେ। ମଷ୍ଟ ବି ରିଟର୍ନ ବ୍ୟାକ୍ ଏମିତି ତ କେବେ ହେବନି, ରିଟର୍ନ ସହିତ ବ୍ୟାକ୍ ପୁଣି ଆସିପାରିବ ନାହିଁ। ଓନ୍ଲି 4 ନମ୍ବର ଆପଣଙ୍କର ଅପସନ୍ ବି ରାଇଟ୍ ଆନ୍ସର ହେବ। ଯେଉଁମାନେ ଚୁଜ୍ କରିଥିଲେ ବହୁତ ବଢ଼ିଆ କଥା, ସୁପରଫ୍ଲସ୍ରୁ ବି ଆପଣ କ୍ୱେଶ୍ଚନ୍ସ ବନେ। ନେକ୍ସଟ ଯିବା, 5 ନମ୍ବର କ୍ୱେଶ୍ଚନ୍ ଅଛି। 5 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ ସମସ୍ତେ ଠିକ୍ ଅଛି। କହୁଛି did you do what I telling you to do yesterday? ତ ଡେଫିନେଟଲି ଏ କ୍ୱେଶ୍ଚନ୍ ପଚାରୁଛି। କ'ଣ କହିଲି? ଆପଣ କ୍ୱେଶ୍ଚନ୍ସ ପଚାରିଲା, ଯେଉଁଠି ଆପଣ କ୍ୱେଶ୍ଚନ୍ସ ପଚାରେ, ମନେ ରଖିବେ ତାର ଷ୍ଟ୍ରକ୍ଚର ଏଠି ଆପଣ ଟୋଟାଲ ଭୁଲ ଭାଲ ଅଛି। ଓକେ, ଫାର୍ଷ୍ଟ କଥା ହେଉଛି ଆପଣ ମନେ ରଖିବେ did you do, okay, did you ଉପରେ what WH word start ହେଇଛି, ଠିକ୍ ଅଛି। I, okay, I ଆପଣଙ୍କ ଟେଲିଂ ହବନି, I telling ହବନି, I told you ଲଗେଇବେ, because ଏଇଟା ଆପଣ କୋଉଠି ଟେନ୍ସକୁ ଦେଲା? ସିମ୍ପଲ ପାଷ୍ଟ। କ'ଣ କହିଲି? ଆପଣଙ୍କର ସିମ୍ପଲ ପାଷ୍ଟର କଥା, because ଏଠି ଆପଣଙ୍କର ୟେଷ୍ଟରଡେ ୱାର୍ଡକୁ ନେଇକି ଆପଣ ସେଣ୍ଟେନ୍ସର ଫର୍ମେସନ କରିବା ପାଇଁ ପଡ଼ିବ। ତ ଡେଫିନେଟଲି ଟେଲିଂ you ଲାଗିବନି, ଆପଣ ଟୋଲ୍ଡ ତ ଲାଗିବା ପାଇଁ ପଡ଼ିବ, ମାନେ ଆପଣଙ୍କର ଭର୍ବ ସେକେଣ୍ଡ ଫର୍ମ ଟିକେ ବସିବା ପାଇଁ ପଡ଼ିବ। ତ what I told you ଆପଣ ଲଗେଇବେ ଏଠି, what I telling you ଲଗେଇବା ଦରକାର ନାହିଁ। ଓକେ, ସମସ୍ତେ ବୁଝିଲେ। 5 ନମ୍ବର ଆପଣ ଅପସନ୍ ଏ ରାଇଟ୍ ଆନ୍ସର ହେବ। ଆମ୍ ଟେଲିଂ ତ ହବନି, ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ତ ଚାନ୍ସେସ୍ ନାହିଁ, ପ୍ରେଜେଣ୍ଟ ପରଫେକ୍ଟର ତ ଚାନ୍ସେସ୍ ନାହିଁ। ଆପଣଙ୍କୁ ଇମ୍ପ୍ରୁଭମେଣ୍ଟ ଦରକାର, ଟେଲିଂ ଡାଇରେକ୍ଟଲି ଆମେ ଷ୍ଟାର୍ଟ କରିପାରିବା ନାହିଁ। ସମସ୍ତେ ବୁଝିଗଲେ, ଇଜି କ୍ୱେଶ୍ଚନ୍ ଥିଲା, ଇଜି କନସେପ୍ଟ ଥିଲା। ନେକ୍ସଟ ଯିବା 6 ନମ୍ବର, ବହୁତ ବଢ଼ିଆ କନସେପ୍ଟ ଅଛି, ପ୍ରିପୋଜିସନ ବହୁତ ବଢ଼ିଆ ୟୁଜେସ୍ ଅଛି, ଦୟାକରି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ ସମସ୍ତେ। ସିଏ କହୁଛି the interview, okay, will be conducted. ଆପଣଙ୍କ ଇଣ୍ଟରଭ୍ୟୁ କଣ୍ଡକ୍ଟ କରାଯିବ। ମନେ ରଖିବେ ଏଇଟା ସେଣ୍ଟେନ୍ସ ଆପଣଙ୍କ ପ୍ୟାସିଭରେ ଅଛି। କ'ଣ କହିଲେ? ସେଣ୍ଟେନ୍ସ ଆପଣଙ୍କର ପ୍ୟାସିଭରେ will be conducted ଆପଣଙ୍କ ଲାଗିଛି। Okay, by 9 AM till 11 AM. First କଥା ହେଉଛି ବାଇ ଆଉ ଟିଲ୍ ଲାଗିବ ନାହିଁ। ଓକେ, ବାଇ ଟିଲ୍ ଲାଗେ because କୌଣସି ଗୋଟେ ଜିନିଷ ଷ୍ଟାର୍ଟ ହେଉଛି 9ଟା AM ରେ ଆଉ ଏଣ୍ଡ ହେଉଛି 11 AM। ତ ଆମେ ଲଗେଇବା ଫ୍ରମ୍ ଟୁ ଲାଗେ ଗୋଟେ ପେୟାର। ମନେ ରଖିବେ ଫ୍ରମ୍, ଓକେ, ମୁଁ ଯଦି କହିବି, ମୁଁ କ୍ଲାସ୍ ଷ୍ଟାର୍ଟ କରିବି ଆଜି 10ଟା PM to 11, 10ଟା, from 10 PM to 11 ଆପଣଙ୍କର PM ଆପଣ ଲେଖୁଛନ୍ତି, ତ ଡେଫିନେଟଲି ଆମେ ଲଗେଇ ପାରିବେ। ଡ୍ୟୁରିଂ ତ ଲାଗିବନି, ଡ୍ୟୁରିଂ ଟିଲ୍ କୌଣସି ସେନ୍ସ ନାହିଁ। ତାପରେ ବାଇ ଟିଲ୍ ତ ଜମା ବି ଲାଗିବନି, ମାନେ ନୋ ସବଷ୍ଟିଟ୍ୟୁସନ ଲାଗିବନି। ଫ୍ରମ୍ ସହିତ ଟୁ ପେୟାର ବସେ, ଏଇଟା ମନେ ରଖିଥିବେ। ଫ୍ରମ୍ ସହିତ ଅନ୍ଟିଲ୍ ପେୟାର କେବେ ବି ୟାର ବସେନି, ଆକୁ ଆମେ ଏଲିମିନେଟ୍ କରିଦେବା। ମନେ ରଖିବେ 6 ନମ୍ବର ଗୋଟେ ଅପସନ୍ ଥିଲା, ସି ରାଇଟ୍ ଆନ୍ସର ଥିଲା। ଦେଖନ୍ତୁ ୟାର, ଏସବୁ ବେସିକ୍ ଲେବୁଲର କ୍ୱେଶ୍ଚନ୍ ଅଛି, ଜମା ବି ହାଇ ଲେବୁଲର ନାହିଁ। ଆଶା କରୁଛି ସମସ୍ତେ କିଛି ନା କିଛି ଆନ୍ସର ଦେଇପାରୁଥିବେ ୟାର। ନେକ୍ସଟ ଯିବା, 6 ନମ୍ବର ସରିଲା, ନେକ୍ସଟ ଯିବା 7 ନମ୍ବର କ୍ୱେଶ୍ଚନ୍ ଅଛି। 7 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଇଜି ଅଛି ୟାର, କଣ୍ଡିସନାଲ ସେଣ୍ଟେନ୍ସ ତ ସମସ୍ତେ ୟାର ପିକ୍ କରିସାରିଲେଣି, because ୟାର ବହୁତ କଣ୍ଡିସନାଲ ସେଣ୍ଟେନ୍ସ ପଢ଼େଇଛି। ଓକେ, ସେ କହୁଛି I would have told you. Okay, first କଥା ସେଣ୍ଟେନ୍ସ ପଢ଼ିଲି, I ପାଇଲି, ତା ସହିତ ଆମେ ଉଡ୍ ପାଇଲେ, ତା ସହିତ ଆମେ ମନେ ରଖିବେ ହାଭ୍ ପାଇଲେ, ତାପରେ ଆମେ ଭର୍ବ ଥାର୍ଡ ଫର୍ମ ପାଇଲେ। ଓକେ, ତ ମନେ ରଖିବେ I would have told you. Okay, if conditional sentence start ହେଇଗଲା। If clause ସହିତ କ'ଣ ଥିବ? ଯଦି ଆପଣ ଫାର୍ଷ୍ଟ ଆଉ ଗୋଟେ କ୍ଲଜ୍ରେ, ସେକେଣ୍ଡ କ୍ଲଜ୍ରେ would have verb third form ଅଛି, ତ ଇଫ୍ ସହିତ ଆପଣ କ'ଣ ଥିବ ୟାର? ପାଷ୍ଟ ପରଫେକ୍ଟ ଥିବ। କ'ଣ କହିଲି? ପାଷ୍ଟ ପରଫେକ୍ଟ ଥିବ। ଏତିକି ତ ଭାଇ ସମସ୍ତଙ୍କୁ ଜଣାଥିବ। ଯଦି ଏଠି ପାଷ୍ଟ ପରଫେକ୍ଟ ଲାଗୁଛି ତ ଡାଇରେକ୍ଟଲି ଏଠି ତ ରିସିଭ୍ ଲାଗିପାରିବନି। ଓକେ, ତ ରିସିଭ୍କୁ ଏଲିମିନେଟ୍ କରିବା। ଇଏ ଆପଣ ସିମ୍ପଲ ପ୍ରେଜେଣ୍ଟ ଶୋ କରୁଛି, ରିସିଭ୍ ତ ଲାଗିବନି, ତ କ'ଣ ଲାଗିପାରିବ? ହାଡ୍ ରିସିଭ୍ ଲାଗିପାରିବ। ପାଷ୍ଟ ପରଫେକ୍ଟ ଆମେ ହାଡ୍ ସହିତ ଭର୍ବ ଥାର୍ଡ ଫର୍ମ ବସାଉ। ଅପସନ୍ ଆପଣଙ୍କ ବି ରାଇଟ୍ ଆନ୍ସର ହେବ। ଉଡ୍ ରିସିଭ୍ ଲାଗିବନି, ଦି ପଟ ସାଇଡ୍ରେ କେବେ ଆପଣଙ୍କ ଉଡ୍ ଲାଗିବନି। ଅପସନ୍ ଆପଣ ସି କାଟିଦେବା। ଆମ୍ ରିସିଭ୍ ମାନେ ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ତ କେବେ ବି କଣ୍ଟିନ୍ୟୁସ୍ ସେଣ୍ଟେନ୍ସରେ ଆସେ ହିଁ ନାହିଁ, ସମସ୍ତଙ୍କୁ ଜଣାଥିବ। 7 ନମ୍ବର ଆପଣଙ୍କର ବି ରାଇଟ୍ ଆନ୍ସର ହେବ। ନେକ୍ସଟ ଯିବା, 8 ନମ୍ବର କ୍ୱେଶ୍ଚନ୍ ଅଛି। ଦୟାକରି 8 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଓକେ, ଦୁଇଟା କନସେପ୍ଟ ଏଠି କହିବି, ଦୟାକରି ମନେ ରଖିବେ। ଏ କ୍ୱେଶ୍ଚନ୍ ଟିକେ ଟିପିକାଲ ବନିଛି, ଯେଉଁମାନେ ଜାଣିନଥାନ୍ତି। ମନେ ରଖିବେ it is time ହେଇଗଲା। ଓକେ, ଆଉ ଗୋଟେ ମନେ ରଖିବେ it is high time. Okay, it is high time. ଏ ଦୁଇଟା ଯାକ କେସ୍ରେ କ'ଣ କହିଲି? ଏ ଦୁଇଟା ଯାକ କେସ୍ରେ ସବୁବେଳେ ସିମ୍ପଲ ପାଷ୍ଟ ଫଲୋ କରେ। କ'ଣ କହିଲି? ସବୁବେଳେ ସିମ୍ପଲ ପାଷ୍ଟ ଫଲୋ କରେ, ଆଉ କୌଣସି ଟେନ୍ସରେ ତାକୁ ରେକମେଣ୍ଡେସନ ଜମା ବି ଦେବେନି। ଓକେ, it is time ପାଇଲେ କିମ୍ବା it is high time ପାଇଥାନ୍ତେ, we ପରେ ମନେ ରଖିବେ ସବୁବେଳେ ଏଠି ଆପଣ ସିମ୍ପଲ ପାଷ୍ଟ ଆସିବ। ତ ଆମେ କେବେ ବି should have Don କେବେ ବି ଲଗେଇବାନି, ଫ୍ୟୁଚର ପରଫେକ୍ଟ ଏଠି କିଛି ଲଗେଇବା ଦରକାର ନାହିଁ। ଓକେ, ତ ସମସ୍ତେ ବୁଝିଗଲେ ଏଇଟା ଆପଣ କ'ଣ ଲାଗିବନି, କେବେ ବି ଆଉ କୌଣସି ଟେନ୍ସ ଲଗେଇବେନି, ଓନ୍ଲି ୟାର ସିମ୍ପଲ ପାଷ୍ଟ ଲଗେଇବେ, because ଏହା ରିଜନ୍ ପାଇଁ it is time ହେଇଗଲା, it is time high time ଯଦି ସେଣ୍ଟେନ୍ସ ଷ୍ଟାର୍ଟ ହେଉଛି। ଓକେ, ତ ଡେଫିନେଟ୍ ଆମେ did ଲଗେଇ ପାରିବା, ଭର୍ବ ସେକେଣ୍ଡ ଫର୍ମ ଡାଇରେକ୍ଟ ବସେଇ ପାରିବା, ଉଡ୍ ବସିବାର କୌଣସି ସେନ୍ସ ନାହିଁ, have Don ପରଫେକ୍ଟର ତ କୌଣସି ସେନ୍ସ ନାହିଁ। ସମସ୍ତେ ବୁଝିଗଲେ it is time we did something useful. ସମସ୍ତେ ବୁଝିଲେ। 8 ନମ୍ବର ଆପଣଙ୍କର ଏ ରାଇଟ୍ ଆନ୍ସର ହେବ। ନେକ୍ସଟ ଯିବା 9 ନମ୍ବର କ୍ୱେଶ୍ଚନ୍ ଅଛି। ଦେଖ, 9 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ, ଇମ୍ପ୍ରୁଭମେଣ୍ଟ କରିବା ପାଇଁ ଚେଷ୍ଟା କରନ୍ତୁ।
ଟ୍ରାଏ କଲେ ସମସ୍ତେ, ବହୁତ ବଢ଼ିଆ କଥା। ସେ କହୁଛି his, okay, fine voice, okay, has never heard. ତ ଡେଫିନେଟଲି ଯେତେବେଳେ ମୁଁ ସେଣ୍ଟେନ୍ସ ପଢ଼ିବି ଇନ୍ this hall again, ତ ଡେଫିନେଟଲି ସେ କହୁଛି ଆଗକୁ ମୁଁ କେବେ ଆଉ ଶୁଣିପାରିବି ନାହିଁ। ଓକେ, ତ ଫାର୍ଷ୍ଟ କଥା ହେଉଛି ହାଜ୍ ମାନେ ଏଇଟା ସରିଛି ୟାର, ଯୋଉଟାକି ଟୋଟାଲି ଚାନ୍ସ ନାହିଁ। ଫ୍ୟୁଚର କଥା ସେ କହୁଛି। ଫ୍ୟୁଚରରେ ତ ଡେଫିନେଟଲି ଆମେ ଲଗେଇବା ପାଇଁ ପଡ଼ିବ, ୱିଲ୍ ଲଗେଇବା ପାଇଁ ପଡ଼ିବ, ଏତିକି ତ ସମସ୍ତଙ୍କୁ ଜଣାଥିବ। ସିମ୍ପଲ୍ ଫ୍ୟୁଚର ଲାଗିବନି, ଆମେ କ'ଣ ଲଗେଇ ପାରିବା? ଓ ଆପଣ ଏଇଟା ପ୍ୟାସିଭରେ ଯିବ ସେଣ୍ଟେନ୍ସ, ଆପଣ କୋଉଥିରେ ଯିବ? ପ୍ୟାସିଭ। ତାମାନେ ତା ଭଏସଟା ସେ ଶୁଣିପାରିବ ନାହିଁ, ଏଇଟା ପ୍ୟାସିଭରେ। ଓକେ, ଆମେ ଲଗେଇ ପାରିବା will never B hard ଆପଣଙ୍କୁ ଲାଗିବ। ଓକେ, ସମସ୍ତେ ବୁଝିଗଲେ ଆପଣ ଅପସନ୍ ସି ରାଇଟ୍ ଆନ୍ସର ହେବ। ପ୍ୟାସିଭରେ ମୋଡାଲ ବସେ, ତା ସହିତ ବି ଭର୍ବ ବସେ, ତାପରେ ଭର୍ବ ଥାର୍ଡ ଫର୍ମ ବସେ। ଏଇଟା ସମସ୍ତେ ଜାଣିଥାନ୍ତୁ ଆଟଲିଷ୍ଟ। ସମସ୍ତେ ବୁଝିଗଲେ। 9 ନମ୍ବର ସି ଆପଣଙ୍କର କ'ଣ ପାଇଁ ହେବ? Because ଏଇଟା ପ୍ୟାସିଭରେ ଅଛି, ତା ସହିତ ମନେ ରଖିବେ ଆପଣ ଫ୍ୟୁଚର କଥା କହୁଛି, ଆମେ ୱିଲ୍ ଲଗେଇବା ପାଇଁ ପଡ଼ିବ। 9 ନମ୍ବର ସରିଲା, ନେକ୍ସଟ ଯିବା 10 ନମ୍ବର କ୍ୱେଶ୍ଚନ୍ ଅଛି। ଦେଖ, 10 ନମ୍ବର କ୍ୱେଶ୍ଚନ୍ ବହୁତ ବଢ଼ିଆ କନସେପ୍ଟ ଅଛି, ଦେଖି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଫାର୍ଷ୍ଟ ହେଉଛି ନୋ ସୁନର ସହିତ ପେୟାର କ'ଣ ବସେ? ଦ୍ୟାନ୍ ବସେ। ବଟ୍ ଏଠି ତ ୟାର ହ୍ୱେନ୍ ଅଛି, ଆମେ ଆକୁ ତ ଚେଞ୍ଜ କରିବାନି ନା, ଆମକୁ ଆକୁ ଚେଞ୍ଜ କରିବାର ଅଛି। ତାମାନେ ହ୍ୱେନ୍ କାହା କାହା ପାଖରେ ବସିପାରିବ? ସ୍କେୟାରଲି ସହିତ ବସିପାରିବ। ଅପସନ୍ ଏ ଡାଇରେକ୍ଟଲି ମାରିକି ପଳାଇବେ, ବେଶୀ କିଛି ଭାବିବେନି, because no ସୁନର ସବୁବେଳେ ପେୟାର ନିଏ ଦ୍ୟାନ୍, ନା କି ହ୍ୱେନ୍। ତ ଡେଫିନେଟଲି ଇଏ କଟିଗଲା। ଆଜ୍ ସୁନ୍ ଆଜ୍ ତ ଲାଗିବନି, ଆପଣ ଗୋଟେ ଲଗେଇ ପାରିବେ ଓନ୍ଲି ସ୍କେୟାରଲି। ତାପରେ ଆପଣ ଇନଭର୍ସନ ରୁଲ୍ ଫଲୋ କରେ, scarcely, SCARCELY, scarcely ପରେ ମନେ ରଖିବେ ଆପଣଙ୍କର ହ୍ୟାଡ୍ ଆସିପାରେ, ନହେଲେ ଆପଣଙ୍କର କ'ଣ ଆସିପାରେ? ଡିଡ୍ ଆସିପାରେ। କ'ଣ କହିଲି? ସ୍କେୟାରଲି ପରେ ଆପଣଙ୍କ ହ୍ୟାଡ୍ କିମ୍ବା ଡିଡ୍ ବସିପାରେ। ଯଦି ହ୍ୟାଡ୍ ବସିଛି, ଭର୍ବ ଥାର୍ଡ ଫର୍ମ ଟିକେ ୟୁଜ୍ କରିବେ। ଆଉ ଗୋଟେ ମନେ ରଖିବେ, ଆଉ ଡିଡ୍ ବସିଲେ ଆମେ କ'ଣ ଲଗେଇବା? ଭର୍ବ ଆପଣ ଫାର୍ଷ୍ଟ ଫର୍ମ ଟିକେ ୟୁଜ୍ କରିବେ। ସମସ୍ତେ ଆଉ ପୁଟ୍ର ତ ପୁଟ୍ ପୁଟ୍ ପୁଟ୍, ତାର ଭର୍ବ ଥାର୍ଡ ଫର୍ମ ସେୟା ରୁହେ ନା। ତ ସମସ୍ତେ ବୁଝିଗଲେ ଆପଣ କ'ଣ ଲାଗିବ? ସ୍କେୟାରଲି ସହିତ ଆପଣ ହ୍ୟାଡ୍ ଲଗେଇବେ, ତାପରେ ଆପଣ ସବଜେକ୍ଟ ଆଣିବେ, ତାପରେ ଭର୍ବ ଫାର୍ଷ୍ଟ ଆପଣଙ୍କର ଥାର୍ଡ, ଆପଣ ଥାର୍ଡ ଫର୍ମ ବସିବ, because had ଅଛି। ଓକେ, ସମସ୍ତେ ବୁଝିଲେ, ଏଇଟା ପୁଟ୍ ରହିବ। ଓକେ, ବାକି ଆପଣ ଯାହା ସେଣ୍ଟେନ୍ସ ଅଛି ପୁରା ଏକ୍ଜାକ୍ଟଲି ଠିକ୍ ଅଛି, ଯୋଉଟାକି ଆପଣ କୋଉଟା ରହିବ? ଅପସନ୍ 10 ନମ୍ବର ଆପଣଙ୍କର ଏ ରାଇଟ୍ ଆନ୍ସର ରହିବ। ସମସ୍ତେ ବୁଝିଗଲେ। ନେକ୍ସଟ ଯିବା 11 ନମ୍ବର କ୍ୱେଶ୍ଚନ୍। ଦେଖ, 11 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। କ୍ୱେଶ୍ଚନ୍ ଦେଖୁ ଦେଖୁ ହିଁ ଧରା ପଡ଼ିଯାଉଛି, ଏଠି ତ କନଫ୍ୟୁଜନ ହବାର ହିଁ ନାହିଁ, because ଇଣ୍ଡିଆରୁ ଷ୍ଟାର୍ଟ ହେଇଛି। ଓକେ, ଇଣ୍ଡିଆ ଗୋଟେ ସିଙ୍ଗୁଲାର, ତ ଏଠି ହାଭ୍ ଭାଇ କେମିତି ବସାଇଦେଲା, ଯୋଉଟାକି ବସିବା ନଥିଲା। ଇଣ୍ଡିଆ have A many ଜମା ବି ଲାଗିବନି, because India singular ନା, ଆମକୁ ହ୍ୟାଜ୍ ଲଗେଇବା ପାଇଁ ପଡ଼ିବ। ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରେ ଆପଣ ଏଇ ଯେତେବେଳେ ଏସବୁ କ୍ୱେଶ୍ଚନ୍ ଷ୍ଟାର୍ଟ କରିବେ, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରୁ ଫୋକସ୍ କରିବା ଷ୍ଟାର୍ଟ କରିବେ, ତାପରେ ଟେନ୍ସକୁ ଡିଲ୍ କରିବେ, ତାପରେ ଆପଣଙ୍କର ଯାହା ଯାହା ଆପଣ ନାଉନ୍ ହେଇଗଲା, ପ୍ରୋନାଉନ୍ ହେଇଗଲା, ପାର୍ଟସ ଅଫ୍ ସ୍ପିଚ୍ର ସବୁ ଜିନିଷ ୟୁଜ୍ କରିବା ପାଇଁ ଚେଷ୍ଟା କରିବେ। ଓକେ, ଇଣ୍ଡିଆ, ଓକେ, ଫାର୍ଷ୍ଟ ଆପଣ 11 ନମ୍ବର ଯେତେବେଳେ କ୍ୱେଶ୍ଚନ୍ ପଡ଼ୁଛି, ଇଣ୍ଡିଆ, ଓକେ, have ତ ଲାଗିବନି, is having ତ କୋଉଠି ଭାଇ ହୁଏ ହିଁ ନାହିଁ, ସରିଗଲା। ତାପରେ ଓକେ, ହାଜ୍ ମଚ୍ ଆପଣଙ୍କର ହେଇପାରିବ କିମ୍ବା ହାଜ୍ ଫ୍ୟୁ। ଆଗକୁ ଥରେ ସେଣ୍ଟେନ୍ସ ପଢ଼ିବା, India has a much allrounder to match the talent. Okay, ଠିକ୍ ଅଛି। ଯେତେବେଳେ ମୁଁ ପଢ଼ିଲି ଏଠି ମଚ୍ ଲାଗିବେନି, ଆପଣଙ୍କର ମଚ୍ କ'ଣ ପାଇଁ ଲାଗିବନି? Because much ପରେ ଆପଣଙ୍କର ଅନକାଉଣ୍ଟେବୁଲ୍ ନାଉନ୍ ଆସେ, ବଟ୍ ଅଲରାଉଣ୍ଡର୍ସ ମାନେ କ୍ରିକେଟ ଯେଉଁମାନେ ଖେଳୁଛନ୍ତି, ତ ଡେଫିନେଟଲି ଆମେ କହିପାରିବା ଅଲରାଉଣ୍ଡର କହିଲେ ଏଠି ଆପଣ କ'ଣ ଲାଗିବ? କାଉଣ୍ଟେବୁଲ୍ କଥା। ଟିକେ କାଉଣ୍ଟେବୁଲ୍ ଆମେ କ'ଣ ଲଗେଇ ପାରିବା? ଫ୍ୟୁ ଲଗେଇ ପାରିବା। ଇଣ୍ଡିଆ ପାଖରେ ଫ୍ୟୁ ଆପଣଙ୍କର ଅଲରାଉଣ୍ଡର ଥିଲେ। ଓକେ, ତ ଡେଫିନେଟଲି ଆମେ 11 ନମ୍ବର ଡି ଚୁଜ୍ କରିପାରିବା, ଆଉ କୌଣସି ରେଲିଭେଣ୍ଟ ହିଁ ନାହିଁ। ସମସ୍ତେ ବୁଝିଗଲେ, କନସେପ୍ଟ ପୁରା କ୍ଲିୟର। ମୁଁ ସି କୁ କ'ଣ ପାଇଁ ୟୁଜ୍ କଲି? Because ଏଠି ମଚ୍ ଅଛି। ଆପଣ ଯଦି ମଚ୍ ଜାଗାରେ ଆଉ କିଛି ଥିଲେ ଆମେ ଟ୍ରାଏ କରିପାରିଥାନ୍ତେ। ସମସ୍ତେ ବୁଝିଗଲେ 11 ନମ୍ବର। ନେକ୍ସଟ ଯିବା 12 ନମ୍ବର କ୍ୱେଶ୍ଚନ୍ ଅଛି। ଦେଖିକି 12 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ ସମସ୍ତେ। ସେ କହୁଛି the forecast, okay, predicts that there will be little rain in the month of July. ଠିକ୍ ଅଛି, ମୋ ସେଣ୍ଟେନ୍ସ ତ ପୁରା କରେକ୍ଟ ଲାଗୁଛି। ଆଉ ଥରେ ପଢ଼ିବା, ଦ ଫରକାଷ୍ଟ ପ୍ରେଡିକ୍ଟସ୍, ଓକେ, ଠିକ୍ ଅଛି, ଫରକାଷ୍ଟ ସିଙ୍ଗୁଲାର ଥିଲା, ପ୍ରେଡିକ୍ଟସ୍ ଇଏ ବି ଠିକ୍ ଅଛି, that there will be little rain. ଠିକ୍ ଅଛି, ଲିଟିଲ୍ ରେନ୍ ତ ହବ, ଲିଟିଲ୍ ଜାଗା ତ ଆମେ ତ ଫ୍ୟୁ ତ ଜମା ବି ଲଗେଇ ପାରିବାନି, because ୟାର ରେନ୍ଟା ଅନକାଉଣ୍ଟେବୁଲ୍। ୟାର ଅନକାଉଣ୍ଟେବୁଲ୍ ପାଇଁ ଆମେ କ'ଣ ୟୁଜ୍ କରୁ? ଲିଟିଲ୍ ୟୁଜ୍ କରୁ। ମୋ ସହିତ ଆଉ ଥରେ ମନେ ରଖନ୍ତୁ, ଅନକାଉଣ୍ଟେବୁଲ୍ ପାଇଁ ଆମେ ଲିଟିଲ୍ ୟୁଜ୍ କରୁ, ଆଉ କାଉଣ୍ଟେବୁଲ୍ ପାଇଁ ଆମେ କ'ଣ ୟୁଜ୍ କରିବା? ଫ୍ୟୁକୁ ୟୁଜ୍ କରିବା ପାଇଁ ପଡ଼ିବ। ସମସ୍ତେ ବୁଝିଗଲେ? ତ ଡେଫିନେଟଲି ଆମେ ଲିଟିଲ୍ ଜାଗାରେ ଆମେ କ'ଣ ୟୁଜ୍ କରିବା? ଏଠି ଲିଟିଲ୍ ହିଁ ରହିବ, ଆଉ ଫ୍ୟୁକୁ ୟୁଜ୍ କରିପାରିବେନି, ଯୋଉଟାକି ଅପସନ୍ ଡି କୁ ଆମେ ଏଲିମିନେଟ୍ କରିଦେଲେ। ଓକେ, ତ ଏ ଲିଟିଲ୍ ତ ସେମିତି ନେସେସରି ନାହିଁ, ମଷ୍ଟ ତ ଲାଗିବନି। ଓକେ, ଏଇଟା ଫ୍ୟୁଚର କଥା କହୁଛି। ଓକେ, ତ ଡେଫିନେଟଲି ଆମେ ଫରକାଷ୍ଟ ମାନେ ଫ୍ୟୁଚର ପ୍ରେଡିକ୍ସନ, ମଷ୍ଟ କୋଉଠି ଆସିଲା ଫ୍ୟୁଚର ପ୍ରେଡିକ୍ସନ? Should ଏଠି ଆସିବାର କୌଣସି ସେନ୍ସ ନାହିଁ। ଆପଣ ହେଇପାରେ ୟାର will be ଆମେ ଲଗେଇ ପାରିବା, ଯୋଉଟାକି ଆପଣଙ୍କର ଅପସନ୍ ବି ରାଇଟ୍ ଆନ୍ସର ହେବ। ଯେଉଁମାନେ ଲଗେଇଥିଲେ ୟାର ବହୁତ ବଢ଼ିଆ କଥା, ମ୍ୟାକ୍ସିମମ୍ ଏ ଜିନିଷ ଭାବି ବି ୟାର ନଥିବେ, ସେ ନୋ ଆପଣଙ୍କ ସବଷ୍ଟିଟ୍ୟୁସନ ରିକ୍ୱାରମେଣ୍ଟରେ ବି ଆନ୍ସର ବନିପାରିବ। ସମସ୍ତେ ୟାର ବୁଝିଗଲେ। ନେକ୍ସଟ ଯିବା 13 ନମ୍ବରକୁ। ଦେଖି 13 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ ସମସ୍ତେ। She is being waited for, okay, 2 hour. Forward ପାଇଗଲେ। ଫରୱାର୍ଡ ପରେ ଆପଣ କ'ଣ ଆସେ? ଡେଫିନେଟ୍ ପାଇଗଲେ କ'ଣ? ଟାଇମ୍। ଆପଣ ଡ୍ୟୁରେସନ୍ ପାଇଲେ। କ'ଣ କରିବେ? ଡ୍ୟୁରେସନ୍ ପାଇଲେ। ଡେଫିନେଟ୍ ଏଇଟା କୋଉ ଟେନ୍ସ ଥିବ? ସମସ୍ତଙ୍କୁ ଷ୍ଟାର୍ଟିଂରୁ ହିଁ ମୁଁ କରେଇଥିଲି। ଆପଣ କୋଉଥିରେ ଯିବ? ଆପଣ ପ୍ରେଜେଣ୍ଟ ପରଫେକ୍ଟ ଆପଣଙ୍କର କଣ୍ଟିନ୍ୟୁସ୍ ଯିବ, ନହେଲେ ଆପଣଙ୍କର ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍। ଠିକ୍ ଅଛି, ସି ସିଙ୍ଗୁଲାର ଅଛି, ସି ପାଇଁ ତ କେବେ ହାଭ୍ ବସିବନି, ଅପସନ୍ ବି କୁ ଆମେ କାଟିବା। ଓକେ, ଏଇଟା ତ କେବେ ହେବନି, because ଆପଣ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ ଷ୍ଟ୍ରକ୍ଚର ସମସ୍ତଙ୍କୁ ଜଣାଥିବ। ଓକେ, ଗୋଟେ ଥିଲା ୟାର ହାଜ୍ ବିନ୍ ୱେଟିଂ, ଆଉ ତ କିଛି ଅପସନ୍ ନାହିଁ। ସମସ୍ତେ ୟାର 13 ନମ୍ବର ଅପସନ୍ ଡି କୁ ଚୁଜ୍ କରିଦିଏ। ନୋ ସବଷ୍ଟିଟ୍ୟୁସନ୍ ହେବନି, because present continuous ଲାଗିପାରିବନି। ଓନ୍ଲି ଆପଣ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ ନହେଲେ ଆପଣଙ୍କର ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ ଲାଗିପାରିବ। 13 ନମ୍ବର ସରିଲା, ନେକ୍ସଟ ଯିବା 14 ନମ୍ବର କ୍ୱେଶ୍ଚନ୍ ଅଛି। 14 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଇଜି ଅଛି, ଜଲ୍ଦି ଟ୍ୟାକେଲ୍ କରିଦିଅନ୍ତୁ ଆପଣ। ଟ୍ରାଏ କଲେ ସମସ୍ତେ। ସେ କହୁଛି the police was, okay, ଫାର୍ଷ୍ଟ କଥା ପ୍ରିପୋଜିସନ୍ ଏଠି ପଳେଇ ଆସିଲା ମାଇଣ୍ଡରେ। ଓକେ, ଫିକ୍ସ ପ୍ରିପୋଜିସନ୍ କିଛି ବସେ, ଆକଷ୍ଟମ୍ ଟୁ, ଆକଷ୍ଟମ୍ ଟୁ ହେଇଗଲା। ସେମିତି ଆକ୍ୟୁଜ୍ ସହିତ କ'ଣ ଲାଗେ? ଆକ୍ୟୁଜ୍ ସହିତ ଟୁ ଲାଗେନି ୟାର, ଆକ୍ୟୁଜ୍ ସହିତ ଆପଣଙ୍କର ଅଫ୍ ଲାଗେ। ଆକ୍ୟୁଜ୍ଡ ଅଫ୍, କ'ଣ କହିଲେ? ଆକ୍ୟୁଜ୍ଡ ଆପଣଙ୍କର ଅଫ୍ ଲାଗେ। ଯେଉଁମାନେ ଜାଣିଥିଲେ ଫିକ୍ସ ପ୍ରିପୋଜିସନ୍, ଡେଫିନେଟଲି ସେମାନେ ପିକ୍ କରିସାରିବେଣି, ଆଉ ବେଶୀ କିଛି ଏଠି ଭାବିବା ଦରକାର ନାହିଁ। ଓକେ, ଆକ୍ୟୁଜ୍ ସହିତ ଟୁ ଏଠି ଲାଗେନି, କାଟିଦେବା। ଆକ୍ୟୁଜ୍ ସହିତ ଆପଣ ଅଫ୍ ଲାଗେ। ଆକ୍ୟୁଜିଂ ଟୁ ତ ଭାଇ କିଛି ହୁଏନି, ସରିଗଲା। ଆକ୍ୟୁଜ୍ ସହିତ ଆପଣଙ୍କର 14 ନମ୍ବର ସି ଲାଗିବ, ଆକ୍ୟୁଜ୍ ସହିତ ଅଫ୍ ଲାଗିବ। ଯେଉଁମାନେ ଲଗେଇଥିଲେ ବହୁତ ବଢ଼ିଆ କଥା। ଆଉ ଗୋଟେ ମନେ ରଖିବେ, ଟ୍ୟାମ୍ପର ହବନି ୟାର। ଆପଣ ଜାଣିଛନ୍ତି ପ୍ରିପୋଜିସନ୍ ଅଫ୍, ଓକେ, କି ପ୍ରିପୋଜିସନ୍ ପରେ କ'ଣ କହିଲେ? ପ୍ରିପୋଜିସନ୍ ପରେ ଭର୍ବ, ଯଦି ଭର୍ବକୁ ୟୁଜ୍ କରୁଛନ୍ତି, କ'ଣ କହିଲେ? ପ୍ରିପୋଜିସନ୍ ପରେ ଯଦି ଭର୍ବକୁ ୟୁଜ୍ କରୁଛନ୍ତି, ଭର୍ବ ଆପଣ ING form ଲଗେଇବା ପାଇଁ ପଡ଼ିବ, ଜିରଣ୍ଡକୁ ଆଣିବା ପାଇଁ ପଡ଼ିବ। ଆଉ ଗୋଟେ ୟାର କଥା କହିଦେଉଛି, ଟୁ ପରେ ୟାର ଲାଗେନି। ଟୁ ପରେ ଆପଣ ଭର୍ବର ଫାର୍ଷ୍ଟ ଫର୍ମ ବସେ, ଇନଫିନିଟିଭ୍ ଭର୍ବ ଯାହାକୁ କୁହାଯାଏ। ସମସ୍ତେ ୟାର ବୁଝିଗଲେ, କନସେପ୍ଟ ପୁରା କ୍ଲିୟର ହେଇଗଲା। ଓକେ, ତ ଆକ୍ୟୁଜ୍ଡ ଅଫ୍ ଟ୍ୟାମ୍ପରିଂ ଆପଣ ଲଗେଇବା ପାଇଁ ପଡ଼ିବ। 14 ନମ୍ବର ଆପଣଙ୍କ ଅପସନ୍ ସି ରାଇଟ୍ ଆନ୍ସର ହେବ। ନେକ୍ସଟ ଯିବା, 15 ନମ୍ବର କ୍ୱେଶ୍ଚନ୍ ଅଛି। ଦେଖି 15 ନମ୍ବର କ୍ୱେଶ୍ଚନ୍ ବହୁତ ବଢ଼ିଆ କ୍ୱେଶ୍ଚନ୍ ଅଛି, ଦେଖି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଏଇଟା ଆପଣ ସମସ୍ତଙ୍କୁ କହିଦେଉଛି, କ୍ୱେଶ୍ଚନ୍ ଟ୍ୟାଗ୍ରୁ କ୍ୱେଶ୍ଚନ୍ସ ବନିଛି ୟାର। ଟ୍ରାଏ କଲେ ସମସ୍ତେ। ସେ କହିଛି, okay, she will have to go to another school when she moves from, okay, here has. ତ ମେନ୍ କଥା ହେଉଛି, ମ୍ୟାକ୍ସିମମ୍ ପିଲା କହିବେ, ସାର୍, ଏଠି ଆପଣ ହାଭ୍ଟା ଏଠି ହେଲ୍ପିଂ ଭର୍ବ, ତା ଅନୁସାରେ ଆମେ ବସେଇଦେବା, ଯୋଉଟାକି ଟୋଟାଲି ଭୁଲ। ଫାର୍ଷ୍ଟ ହେଉଛି ଆପଣ ହେଲ୍ପିଂ ଭର୍ବ ହେଉଛି ୱିଲ୍ ପରେ। ଏଠି ଆପଣ ମୋଡାଲଟା ବି ଆପଣଙ୍କର କ'ଣ ହେଲ୍ପିଂ ଭର୍ବ ଭଳିଆ କାମ କରେ। କ'ଣ କହିଲି? ମୋଡାଲଟା ବି ଏଠି ଆପଣ ହେଲ୍ପିଂ ଭର୍ବ ଭଳିଆ କାମ କରେ, ତ ଆମକୁ ୱିଲ୍ ଲଗେଇବା ପାଇଁ ପଡ଼ିବ। ଆଉ ଗୋଟେ କଥା, ସେଣ୍ଟେନ୍ସ ଅଲରେଡ଼ି ଆପଣଙ୍କର କୋଉଥିରେ ଅଛି? ପଜିଟିଭରେ ଅଛି। କ'ଣ କହିଲି? ସେଣ୍ଟେନ୍ସ ପଜିଟିଭରେ ଅଛି, ସମସ୍ତଙ୍କୁ ପଢ଼ିକି ଜଣା ପଡ଼ୁଥିବ, କୌଣସି ନେଗେଟିଭ ୱାର୍ଡ ୟୁଜ୍ କରେନି। ତ ଯେତେବେଳେ ଆମେ କ୍ୱେଶ୍ଚିନ୍ ଟ୍ୟାଗ୍ ବନେଇବା, ତାକୁ ଆମେ ନେଗେଟିଭକୁ କନଭର୍ଟ କରିବା ପାଇଁ ପଡ଼ିବ। ତ ଆମେ କୋଉଥିରେ ଅଛି? ଏଇଠି ଅପସନ୍ ବି ହେଇପାରେ, ନହେଲେ ଆପଣଙ୍କର ସି ତ ହବନି, ଓକେ, ଆପଣ ଡି ହେଇପାରେ। ବଟ୍ ଏଠି ଆପଣ ହାଜ୍ ଲଗେଇ ପାରିବେ ନାହିଁ। ରିଜନ୍ ୟାର କ'ଣ ପାଇଁ? Because ଆପଣଙ୍କର ମୋଡାଲ ଯିଏ ଆପଣଙ୍କର ହେଲ୍ପିଂ ଭର୍ବ ଥାଏ, ତାକୁ ଆମକୁ ପିକ୍ କରିବା ପାଇଁ ପଡ଼ିବ। ଏଠି ମୋଡାଲ ଭର୍ବଟା ଆପଣଙ୍କ ହେଲ୍ପିଂ ଭଳିଆ ଭର୍ବ ଭଳିଆ କାମ କରୁଛି, ତ ତାକୁ ସେଇଟା ମେନ୍ ଭର୍ବ ନୁହଁ। ଓକେ, ତ ଡେଫିନେଟ୍ ଆମେ ୱିଲ୍କୁ ପିକ୍ କରିବା। ୱିଲ୍ ଆପଣଙ୍କ କ'ଣ ହେବ? Will not ଆପଣଙ୍କର, will not C ଆପଣଙ୍କର ହୁଏ। ହୋପ୍ ସେ ସମସ୍ତେ ବୁଝିଗଲେ। ଆପଣଙ୍କର 15 ନମ୍ବର ଆପଣ ଅପସନ୍ ବି ରାଇଟ୍ ଆନ୍ସର ହେଇଯିବ। ସମସ୍ତେ ସବୁତକ ଆନ୍ସର ଦେଇ ଦେଇ ଚାଲିଥିବେ। ନେକ୍ସଟ ଯିବା, 16 ନମ୍ବର କ୍ୱେଶ୍ଚନ୍ ଅଛି। 16 ନମ୍ବର କ୍ୱେଶ୍ଚନ୍ ସବୁଠୁ ଇଜି ଅଛି, କେହି ବି ଏଥିରେ ମିଷ୍ଟେକ୍ କିଛି ବି କରିବେ ନାହିଁ। ଆନ୍ସର ସମସ୍ତେ ଟ୍ରାଏ କଲେ। ଓକେ, ସେ କହୁଛି, one morning, okay, I went out with my cousin, okay, which is a lawyer. Which is, which କୋଉଠି ଭାଇ ଆସିଲା? ଯେ ପର୍ସନକୁ ଇଣ୍ଡିକେସନ ଦିଏ, କୌଣସି ଗୋଟେ ଲିଭିଂ ଥିଙ୍ଗ ହେଇଗଲା କି ଆପଣ ନର୍ମାଲ ପର୍ସନରେ, ଆମେ ପର୍ସନ ଜାଗାରେ କ'ଣ ୟୁଜ୍ କରୁ? ହୁ କିମ୍ବା ଆପଣଙ୍କର ହୁମ୍ ୟୁଜ୍ କରିପାରିବା। ଓକେ, ତ ଡେଫିନେଟ୍ ଆମେ ଲଗେଇ ପାରିବା who is, okay, who is a lawyer ନା who is the lawyer? ମୋତେ ଟିକେ ୟାର ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଓକେ, ସମସ୍ତେ ଅପସନ୍ ସି ଆଉ ଡି ଭିତରେ କନଫ୍ୟୁଜ ଅଛନ୍ତି। ଫାର୍ଷ୍ଟ କଥା ହେଉଛି, ସିଏ କି ଯିଏ କି ଜଣେ, ସିଏ କ'ଣ ଗୋଟେ ଲୟର, ଗୋଟେ ଲୟର ସେନ୍ସ ଆସିଲା। ଏଠି ଡ ଡେଫିନେଟ୍ କଥା ତ ଭାଇ କିଛି କହୁନି। ଗୋଟେ ଲୟର କଥା କହିଲେ ଆମେ ଲଗେଇ ପାରିବା। ମୁଁ ଯେମିତି କହିବି my father is a policeman, ସେଠି ତ ଦ ପୋଲିସ ମ୍ୟାନ୍ ଲଗେଇଲେନି। ଆପଣ ସମସ୍ତଙ୍କ ମାଇଣ୍ଡରେ ଥିବ, ସାର୍ ପୋଲିସ ମ୍ୟାନ୍ ଆଗରୁ ଆପଣ ଲଗେଇ ପାରିବେ, ଦ ଲଗେଇ ପାରିବେ ନା ୟାର। ସେଠି ଗୋଟେ ର ସେନ୍ସ ଥିଲେ ଆମକୁ କ'ଣ ଲଗେଇବା ପାଇଁ ପଡ଼ିବ? ଆର୍ଟିକଲ ଏ କୁ ୟୁଜ୍ କରିବା ପାଇଁ ପଡ଼ିବ। ତ ଓକେ, which ତ ଭାଇ ବସିବନି। Who is ଆପଣ ଲଗେଇବେ, which ତ ମାନେ ଜାଗା ସେନ୍ସ ଲାଗେ। 16 ନମ୍ବର ଆପଣଙ୍କର ସି ରାଇଟ୍ ଆନ୍ସର ହେବ। କ'ଣ ପାଇଁ ଲାଗିବ ୟାର, ସମସ୍ତେ ବୁଝିଗଲେ। ଆଉ ଆର୍ଟିକଲ ଏ ବସିବ ଏଠି, ଆପଣ ଦୟାକରି ଦକୁ ଲଗେଇବେ ନାହିଁ। 16 ନମ୍ବର ସରିଲା, ନେକ୍ସଟ ଯିବ 17 ନମ୍ବର କ୍ୱେଶ୍ଚନ୍ ଅଛି। 17 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଓକେ, ସେ କହୁଛି ଏଭ୍ରିବଡି, ଏଭ୍ରିବଡି ଠିକ୍ ଅଛି। ଏଭ୍ରିବଡି ମାନେ ଇଏ ଆପଣ ସିଙ୍ଗୁଲାର। ହୁ, ଓକେ, ହୁ ହେଉଛି relative pronoun. Relative pronoun depend କରେ ଯୋଉ ଆଗକୁ ଯାହା ଭର୍ବ ଅଛି, ଡିପେଣ୍ଡ କରେ ଇଏ ଆପଣଙ୍କ ସବଜେକ୍ଟ କ'ଣ ଥିଲା। ଇଏ ସବଜେକ୍ଟ ଆପଣ ସିଙ୍ଗୁଲାର। ଯଦି ସିଙ୍ଗୁଲାର ତ ନୋ କେମିତି ହେଇପାରିବ? ଯୋଉଟାକି ହେଇପାରିବନି। ଆମେ ହି ପାଖରେ ଗୋ ଲେଖୁ ନା ହି ପାଖରେ ଆମେ ଗୋଜ୍ ଲେଖିବା? ଡେଫିନେଟଲି ସିଙ୍ଗୁଲାର ଅଛି, ହି ସିଙ୍ଗୁଲାର, ତ ଡେଫିନେଟଲି ଗୋ ତ କେବେ ଲଗେଇ ପାରିବନି। ହି ପାଖରେ ଆମକୁ ଗୋଜ୍କୁ ଲଗେଇବା ପାଇଁ ପଡ଼ିବ। ଯଦି ଗୋଜ୍କୁ ଲଗେଇବା ପାଇଁ ପଡ଼ିବ, ତ ଏଠି ନୋ କ'ଣ କରୁଛି? Because every ବଡିଟା ଆପଣଙ୍କର ସିଙ୍ଗୁଲାର, ଏନି ବଡିଟା ଆପଣଙ୍କର ସିଙ୍ଗୁଲାର, ଏସବୁ ଆପଣ ସିଙ୍ଗୁଲାର ଥାଏ। ହୁ ଲାଗିଛି ମାନେ ଏଠି ନୋ ହବନି, ଆପଣ ନୋଜ୍ ହବ। ତ ଡେଫିନେଟଲି ଆମେ option first no improvement, no ଏଟା ତ କାଟିବା ପାଇଁ ପଡ଼ିବ, ଏଟା କେବେ ହବନି। ବାକି ଅପସନ୍ ଏ କଟିବ। ଏଠି ବି ଆପଣଙ୍କ ସିଙ୍ଗୁଲାର। ଆଉ ଏଠି ହୁମ୍ ଭାଇ କୋଉଠୁ ଗୋଟେ ଆଣିଦେଇଛି। ଓକେ, ହୁ ନୋଜ୍ ଆପଣଙ୍କର ଅପସନ୍ ଆପଣଙ୍କର କ'ଣ ହେଇପାରିବ? ଓକେ, ଅପସନ୍ ଦେଖିପାରୁଥିବେ, ଅପସନ୍ ଆପଣଙ୍କର ବି ହେଇପାରେ 17 ନମ୍ବର। ନହେଲେ ଆପଣ ଆଉ ଗୋଟେ ଦେଖିପାରୁଥିବେ who knows, okay, him agree if. If ତ ବସିବନି ୟାର, ଇଫ୍ର କୌଣସି ରିକ୍ୱାରମେଣ୍ଟ ନାହିଁ, ଆପଣ ଦ୍ୟାଟ୍ ଲାଗିପାରିବ, ଯୋଉଟାକି ମନେ ରଖିବେ 17 ନମ୍ବର ଆପଣଙ୍କର ବି ରାଇଟ୍ ଆନ୍ସର ରହିବ। ଯେଉଁମାନେ ଚୁଜ୍ କରିଥିଲେ ବହୁତ ବଢ଼ିଆ କଥା। ଆଶା କରୁଛି ସବୁ ତ କନସେପ୍ଟ ବୁଝି ଯାଇଥିବେ। ନେକ୍ସଟ ଯିବା, ଆପଣ ସବୁ 18 ନମ୍ବର କ୍ୱେଶ୍ଚନ୍ ଅଛି। 18 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଫାର୍ଷ୍ଟ ହେଉଛି ଯେ ସେଣ୍ଟେନ୍ସରୁ କ'ଣ କହିଲେ, SENTENC, ସେଣ୍ଟେନ୍ସରୁ ଆପଣ ଷ୍ଟାର୍ଟିଂରୁ ଯଦି ଆପଣ ଭର୍ବକୁ ୟୁଜ୍ କରୁଛନ୍ତି, କ'ଣ କହିଲେ, ସେଣ୍ଟେନ୍ସର ଷ୍ଟାର୍ଟିଂ ଯଦି ଆପଣ ଭର୍ବ ୟୁଜ୍ କରୁଛନ୍ତି, ମନେ ରଖିବେ ଇଏ ଆପଣ ଜିରଣ୍ଡ ଭଳିଆ କାମ କରେ। କ'ଣ କହିଲେ? ଜିରଣ୍ଡ ଭଳିଆ କାମ କରେ। ହ୍ୟାଭ୍ରୁ ଷ୍ଟାର୍ଟ କରୁଛନ୍ତି, ହ୍ୟାଭ୍ଟା ଏଠି ମେନ୍ ଭର୍ବ ଭଳିଆ କାମ କରୁଛି, ଓକେ, ସରି, ମାନେ ଭର୍ବ ଭଳିଆ ଏଠି କାମ କରୁଛି। ତ ଏଠି ହ୍ୟାଭ୍ରୁ କେବେ ଷ୍ଟାର୍ଟ କରିପାରିବେନି, ଏଟାକୁ ହ୍ୟାଭିଂ କରିବା ପାଇଁ ପଡ଼ିବ। କ'ଣ କହିଲେ? ହ୍ୟାଭିଂ କରିବା ପାଇଁ ପଡ଼ିବ। ଓକେ, ତ ଅପସନ୍ ଏ ରେ ନାହିଁ। ଆପଣ ୟାର ପଢ଼ିଥିବେ ୟାର, ଆପଣ ପାର୍ଟିସିପଲ୍ ହେଇଗଲା, ଜିରଣ୍ଡ ହେଇଗଲା, ଇନଫିନିଟିଭ୍ ପଢ଼ିଥିବେ। ମୁଁ ତ ବହୁତ ଗୁଡ଼ିଏ କ୍ଲାସ୍ ଆପଣ ଆଗରୁ ବି କରେଇଛି ୟାର। ଆପଣ ହ୍ୟାଭ୍ରୁ ଷ୍ଟାର୍ଟ ହେଇପାରିବନି, ହ୍ୟାଭିଂରୁ ଆମେ କରିପାରିବା, ଅପସନ୍ ବି ଯାଇପାରିବ। ଓକେ, ଆପଣ ଅପସନ୍ ଡି ବି ଯାଇପାରିବ। ବଟ୍ ମନେ ରଖିବେ, ଟେକେନ୍ ହିଁ ହେବ, ଟେକିଂ କେବେ ଏଠି ଆପଣଙ୍କର ହେବନି। ମାନେ ଅପସନ୍ ଆମେ ବି କୁ ଏଲିମିନେଟ୍ କରିବା। ଓକେ, ହ୍ୟାଭିଂ ପରେ ଭର୍ବ ଥାର୍ଡ ଫର୍ମ ନର୍ମାଲି ୟାର ଆସିଯାଏ, ତ ସେଥିପାଇଁ ଆମେ ହ୍ୟାଭିଂ ଟେକେନ୍ ଲାଗିବ ପରମିସନ୍। ଓକେ, ନହେଲେ ପାର୍ଟିସିପଲ୍ ହିସାବରେ ଆପଣ ଲଗେଇ ପାରିବେ। 18 ନମ୍ବର ମନେ ରଖିବେ, ଅପସନ୍ ଡି ରାଇଟ୍ ଆନ୍ସର ହେବ। କ'ଣ ପାଇଁ ହେବ ଆପଣ ସମସ୍ତେ ବୁଝି ସାରିଲେଣି। ନେକ୍ସଟ ଯିବା, 19 ନମ୍ବର କ୍ୱେଶ୍ଚନ୍ ଅଛି, ଦେଖିବେ 19 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ ଇଜି କ୍ୱେଶ୍ଚନ୍, ଜମା ବି ଡିଫିକଲ୍ଟ ନଥାଏ। ସେ କହୁଛି ଦ ହୋଟେଲ୍ସ, ଓକେ, ପ୍ଲୁରାଲ ଅଛି, ତ ପ୍ଲୁରାଲ ପାଇଁ ତ ୱେୟାର ଲାଗିବ ୟାର। ଏଠି ଆପଣ ସବୁଥିରେ ୟାର ପ୍ଲୁରାଲ ତ ଲାଗିଛି ୟାର। Okay, heavy booked, okay, first କଥା ହେଭି ଭାଇ, ହେଭି ବୁକ୍ ତ ଏମିତି ହୁଏନି। Booked verb third form use କରୁଛେ, ଭର୍ବକୁ ଯିଏ କ୍ୱାଲିଫାଇ କରେ ତାକୁ ଆମେ କ'ଣ କହିବା ୟାର? ଆଡଭର୍ବ କହିବା। ତ ଆମେ ଲଗେଇ ପାରିବା HEVYLY, heavily ଆମେ ଲଗେଇବା ପାଇଁ ପଡ଼ିବ। ଇଏ ଆପଣଙ୍କର ହେଭି ଲଗେଇଦେବେନି ୟାର, because ଭର୍ବକୁ ଯିଏ କ୍ୱାଲିଫାଇ କରେ ଆପଣ ତାକୁ ନର୍ମାଲି କ'ଣ କୁହାଯାଏ? ଆଡଭର୍ବ କୁହାଯାଏ। ତ ଆଡଭର୍ବରେ ଆମେ LY ଲଗେଇ ପାରିବା। ତ ଡେଫିନେଟ୍ ଆପଣ କୋଉଥିରେ ହେବ ଅପସନ୍ ଦେଖିପାରୁଥିବେ। ଆପଣଙ୍କର କୋଉଥିରେ ହେଲା? ଏବେ ବୁକିଂ ତ ହେବନି, ବୁକିଂ ହେବନି because A pastor continuous ନୁହଁ, ଆପଣ ପ୍ୟାସିଭର ସେଣ୍ଟେନ୍ସ। ତ ଡେଫିନେଟ୍ 19 ନମ୍ବର ମନେ ରଖିବେ, ଆପଣଙ୍କର ଅପସନ୍ ଏ ରାଇଟ୍ ଆନ୍ସର ହେବ। କ'ଣ ପାଇଁ ରହିଲା ସମସ୍ତେ ବୁଝିଗଲେ। ଫାର୍ଷ୍ଟ କଥା ପ୍ୟାସିଭର ସେଣ୍ଟେନ୍ସ ଅଛି, ୱେୟାର ପରେ ଆପଣଙ୍କର କ'ଣ ଲାଗିବ? ହେଭିଲି। ଭର୍ବକୁ ଯିଏ କ୍ୱାଲିଫାଇ କରେ ତାକୁ ଆମେ ନର୍ମାଲ ଆଡଭର୍ବ ହିଁ କହିବା। ହେଭିଲି ଲଗେଇବେ କ'ଣ ପାଇଁ ସମସ୍ତେ ବୁଝିଗଲେ, ଆଉ ବୁକ୍ଡ ବି କ'ଣ ପାଇଁ ଲାଗିଲା ସମସ୍ତେ ବୁଝିଗଲେ, because ୟାର ପ୍ୟାସିଭରେ ଥିଲେ ୱେୟାର ପରେ ଭର୍ବ ଆପଣଙ୍କୁ ଥାର୍ଡ ଫର୍ମ ଲାଗେ, ING ଆର୍ ଲଗେଇଦେବେ ନାହିଁ। 19 ନମ୍ବର ମନେ ରଖିବେ, ଆପଣ ଅପସନ୍ ଏ ରାଇଟ୍ ଆନ୍ସର ହେଲା। ନେକ୍ସଟ ଯିବା, 20 ନମ୍ବର କ୍ୱେଶ୍ଚନ୍ ଅଛି, 20 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ ସେଣ୍ଟେନ୍ସ ପଢ଼ିବା। ସେ କହୁଛି if someone attacks you, ଯଦି ଆପଣଙ୍କୁ କିଏ ଆଟାକ୍ କଲା, you okay needs ହୁଏନି। ଫାର୍ଷ୍ଟ କଥା ନିଡ୍ସ ହେବନି। ନିଡ୍ସ କ'ଣ ପାଇଁ ହେବନି? Because ୟାର you ଅଛି, you ପାଖରେ ଆମେ ନିଡ୍ସ କେମିତି ଲଗେଇଦେବା? You ପାଖରେ ଓନ୍ଲି ନିଡ୍ ହିଁ ଲାଗିପାରିବ। ତ ନିଡ୍ କୋଉ କୋଉ ଅଛି ଥରେ ଚେକ୍ କରିନେବା। Okay, need, okay, to be able ଲଗେଇବେ। ନିଡ୍ ପରେ ଆପଣ ଡାଇରେକ୍ଟ ଭର୍ବ ING form ଲଗେଇବେନି। ନିଡ୍ ବି ଓକେ ଏବୁଲ୍ ହେବନି, ନିଡ୍ ପରେ ଆପଣ ଇନଫିନିଟିଭ୍ ଭର୍ବ ଆସେ। Need to be able ଆପଣ ଲଗେଇବା ପାଇଁ ପଡ଼ିବ। 20 ନମ୍ବର ଆପଣ ଅପସନ୍ ବି ରାଇଟ୍ ଆନ୍ସର ହେଲା। ବେଶୀ କିଛି ବୁଝିବା ଦରକାର ନାହିଁ, because needs କେବେ ବି ୟାର ହେବନି। ସମସ୍ତେ ବୁଝିବେ। ନେକ୍ସଟ ଯିବା, 21 ନମ୍ବର କ୍ୱେଶ୍ଚନ୍ ଅଛି, ଦେଖି 21 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଇଜି ଅଛି, ଜମା ବି ଟିପିକାଲ ନୁହଁ। ଓକେ, ମ୍ୟାକ୍ସିମମ୍ ପିଲା ଭାବିଥିବେ ୟାର ନୋ ଇମ୍ପ୍ରୁଭମେଣ୍ଟ ଲାଗିବ ୟାର, ବଟ୍ ଥରେ ଭାବିବା ପାଇଁ ଚେଷ୍ଟା କରନ୍ତୁ। ଲୁକିଂ ଫରୱାର୍ଡ ଟୁ, କ'ଣ କହିଲି? ଲୁକିଂ ଫରୱାର୍ଡ, ଇଏ ଆପଣଙ୍କୁ ଗୋଟେ ଫ୍ରେଜ୍ ଭଳିଆ କାମ କରେ। ଜମା ବି ୟାର ଭାବିବେନି ଟୁ ପରେ ଭର୍ବର ଫାର୍ଷ୍ଟ ଫର୍ମ ଅଛି, ଡାଇରେକ୍ଟଲି ୟାର ବସେଇ ଦେବେ, ଯୋଉଟାକି ଟୋଟାଲି ଭୁଲ। ଆପଣ ମନେ ରଖିବେ ଲୁକିଂ ଫରୱାର୍ଡ ଟୁ ଗୋଟେ ଫ୍ରେଜ୍, ୟା ପରେ ଭର୍ବ ଯାହା ବି ବସୁଛନ୍ତି ଭର୍ବ ଆପଣ ING form ଲଗେଇବା ପାଇଁ ପଡ଼ିବ। ଇଏ ଗୋଟେ ପ୍ରିପୋଜିସନ୍ ଭଳିଆ ଏବେ କାମ କଲାଣି, ଇଏ ଇନଫିନିଟିଭ୍ ଭର୍ବ ଜମା ବି ୟାର ନୁହଁ। ସମସ୍ତେ ୟାର କନସେପ୍ଟ ବୁଝିଗଲେ। ଆଉ ଗୋଟେ କଥା ହେଉଛି according to, okay, in addition to, କ'ଣ କହିଲି? ଇନ୍ ଆଡିସନ୍ ଆପଣଙ୍କର ଟୁ ପରେ ବି ଭର୍ବର ING form ଲାଗେ, ଜମା ବି ୟାର ଇନଫିନିଟିଭ୍ ମାନେ ଭାବିଦେବେନି ସେ ଜାଗାରେ। ଟିକେ ଏଇସବୁ କନସେପ୍ଟ ଗୁଡ଼ାକ ଆପଣ ଏକ୍ଜାମରେ ଉଠାନ୍ତି, ସେଥିପାଇଁ ମୁଁ କହୁଛି I am really looking forward to meeting you ଲଗେଇବେ, ଜମା ବି ୟାର ମିଟ୍ you ଲଗେଇଦେବେ ନାହିଁ। ତ definitely looking forward to meeting କୁ ଯୋଉଟାକି ଅପସନ୍ ବି ରେ ଅଛି, ଅପସନ୍ ସି ଆଉ ଡି କୁ ଆମେ ଡେଫିନେଟଲି ଏଲିମିନେଟ୍ କରିକି ପଳେଇବା। ସମସ୍ତେ ବୁଝିଲେ? 21 ନମ୍ବର ଆପଣଙ୍କର ଅପସନ୍ ବି ରାଇଟ୍ ଆନ୍ସର ହେବ। ନେକ୍ସଟ ଯିବା, 22 ନମ୍ବର କ୍ୱେଶ୍ଚନ୍ ଅଛି, 22 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ ସମସ୍ତେ। କହୁଛି many a person, okay, first କଥା ମେନି ଗୋଟେ ଥାଏ, ମେନିର ଗୋଟେ କନସେପ୍ଟ ଥାଏ, ଆଉ ଗୋଟେ ମନେ ରଖିବେ ମେନି ସହିତ ଏ ଲାଗିଛି, ଓକେ, ମେନି ଏର ଗୋଟେ କନସେପ୍ଟ ଥାଏ। ଓକେ, ମେନି ପରେ ଆପଣଙ୍କର ପ୍ଲୁରାଲ ଆପଣଙ୍କ ନାଉନ୍ ଆସେ, ଆଉ ମନେ ରଖିବେ ପ୍ଲୁରାଲ ଭର୍ବ ବି ଏଠି ଆପଣଙ୍କର ବସିବ। ମେନି ଏ ପରେ ଆପଣଙ୍କର ସିଙ୍ଗୁଲାର ନାଉନ୍ ଆସିବ ଆଉ ସିଙ୍ଗୁଲାର ଭର୍ବ ବସିବ, ଏଇଟା ବି ୟାର ମନେ ରଖିଥାନ୍ତୁ। ତ ଏଠି ଆର୍ ବସିପାରିବ ନାହିଁ, ମେନି ଏ ଆକର୍ଡିଂ ଏଠି ଆପଣଙ୍କୁ ସିଙ୍ଗୁଲାର ଭର୍ବଟିଏ ବସିବା ପାଇଁ ପଡ଼ିବ। ଓକେ, ତ ପର୍ସନ ଇଏ ତ ସିଙ୍ଗୁଲାର, କିଛି ପ୍ରୋବ୍ଲେମ ନାହିଁ। ଓକେ, ଆର୍ ତ ଲାଗିବନି, ଆକୁ ଆମେ କାଟିଦେବା, ସରି, ଆର୍ ତ ଲାଗିବନି, ଆକୁ ଆମେ କାଟିଦେବା। ତାପରେ ମନେ ରଖିବେ ଏଠି ବି ଆପଣଙ୍କର ଆର୍ ଲାଗିବନି। ଓକେ, is ଅନଏବୁଲ୍ ଟୁ ଲାଗିବା ପାଇଁ ବାଧ୍ୟ, because many a singular, ତା ଆକର୍ଡିଂ ଆମେ ଆର୍ ବସେଇ ପାରିବାନି, is ବସେଇବା ପାଇଁ ପଡ଼ିବ। 22 ନମ୍ବର ହୋପ୍ସ ସମସ୍ତେ ବୁଝିଗଲେ, ଅପସନ୍ ଆପଣ ଡି ରାଇଟ୍ ଆନ୍ସର ହେବ। ନେକ୍ସଟ ଯିବା, 23 ନମ୍ବର କ୍ୱେଶ୍ଚନ୍ ଅଛି, ଦେଖିଲେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ବହୁତ ବଢ଼ିଆ କନସେପ୍ଟ ଅଛି, ମ୍ୟାକ୍ସିମମ୍ ଏଠି ଭୁଲ କରିବେ ମୁଁ ଜାଣିଛି, ବଟ୍ ଆପଣଙ୍କ ଜିନିଷ ବୁଝେଇଦେବି। ସେ କହୁଛି I will not go to the party. କ'ଣ କହିଲି? I will ମାନେ ଏଇଟା ଆପଣ ଦେଖିପାରୁଥିବେ, I will not go to the party, ଇଏ ଗୋଟେ ଅଲରେଡ଼ି ନେଗେଟିଭର ସେଣ୍ଟେନ୍ସ। ଓକେ, ତାପରେ ଲେଖିଛି lest, okay, lest you, okay, lest ତ ଲାଗିବନି, okay, lest you will permission to accompany me, definitely ତ ଆପଣ ଲେଷ୍ଟ ଲାଗିବନି, because ଲେଷ୍ଟ ଏଠି କୌଣସି ମିନିଂ ନାହିଁ। ଓକେ, ଆମେ ଅନଲେସ୍ ମାନେ ନେଗେଟିଭରୁ ପୁଣି ଷ୍ଟାର୍ଟ କରିବା, ତ ଆମେ ଲେଷ୍ଟ ଲଗେଇବେନି, ଏଠି ଆପଣ ଲଗେଇ ଇଫ୍ ଲାଗିବ ନାହିଁ। ଓକେ, if you will ଲାଗିବ ନାହିଁ। ଓକେ, ଅନଲେସ୍ ଲଗେଇ ପାରିବେ। କ'ଣ କହିଲି? Unless you, okay, permission to accompany me. ତ ଡେଫିନେଟଲି ଏଠି ତ ଆପଣଙ୍କର will ଲାଗିଛି, ସେଠି ପୁଣି ଆଉଥରେ will ଲଗେଇଦେବେ ନାହିଁ, ଏଠି ଆପଣ ଲଗେଇବା ପାଇଁ ପଡ଼ିବ ଅନଲେସ୍ you ଲଗେଇବେ। କ'ଣ କହିଲି? କଣ୍ଡିସନାଲ ହିସାବରେ ଆପଣଙ୍କୁ ଅନଲେସ୍ you ଲଗେଇବା ପାଇଁ ପଡ଼ିବ। ଆଉ ଇଏ ନେଗେଟିଭ ସେନ୍ସ ହେଲା, ଅନଲେସ୍ ବି ଆପଣଙ୍କର ଗୋଟେ ନେଗେଟିଭ ସେନ୍ସ, ନେଗେଟିଭ ସେନ୍ସରେ ଦୁଇଟା ଜାଗାରେ ଆମେ ଷ୍ଟାର୍ଟ ବି କରିପାରିବା। ଓକେ, ଅନଲେସ୍ରୁ ଆମେ ଷ୍ଟାର୍ଟ କରିବା, ଅନ୍ଟିଲ୍ ତ ଟାଇମ୍କୁ ଶୋ କରେ, ଆପଣ ଅନଲେସ୍ରୁ ଷ୍ଟାର୍ଟ କରିବା। Unless you promise, okay, promise to accompany me, ସମସ୍ତେ ବୁଝିବେ। ଓକେ, ତ ଏଇଟା ମନେ ରଖିବେ, 23 ନମ୍ବର ଆପଣ ଡି ରାଇଟ୍ ଆନ୍ସର ହେବ, ଯେଉଁମାନେ ଚୁଜ୍ କରିଥିଲେ ବହୁତ ବଢ଼ିଆ କଥା। ନେକ୍ସଟ ଯିବା, 24 ନମ୍ବର କ୍ୱେଶ୍ଚନ୍ ଅଛି, 24 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ।
ଫାର୍ଷ୍ଟ କଥା, ଯେତେବେଳେ ସେଣ୍ଟେନ୍ସ ପଢ଼ିଲି ୟାର, ଏଇ ୱାର୍ଡଟା କୋଉଠୁ ଆଇଲା? ମୁଁ କେବେ ମୋ ଲାଇଫରେ ୟାର ପଢ଼ିନି। ଆପଣ SHOWN ଶୋନ୍ ଶୁଣିଛି, ଓକେ। ଆଉ SHOW SHOW showed ED ଲଗେଇ ଦେଇକି ଆପଣ ଭର୍ବର ଥାର୍ଡ ଫର୍ମ ଯୋଉଟା ବନେଇ ଦେଇଛି, ଯୋଉଟାକି ଟୋଟାଲି ଭୁଲ। ହୋପ୍ ସାର୍ ମୁଁ ଯୋଉଟା କହିଲି ସମସ୍ତେ ପିକଅପ୍ କରିସାରିଲେଣି। You have not, okay, have ପରେ ଜାଣିଛନ୍ତି ଭର୍ବ ଥାର୍ଡ ଫର୍ମ ବସିବ, ଏଇଟା ତ ସମସ୍ତେ ଜଣାଥିବ। ତ SHOWED ୟାର ଭର୍ବ ଥାର୍ଡ ଫର୍ମ ବନେନି, SHOWN shown ଆପଣଙ୍କ ଲାଗେ, ଯୋଉଟାକି ଅପସନ୍ ଡି ଅଛି। ବାକି ୟାର କିଛି ଲାଗିବ ନାହିଁ, ଜଣା ବି ପଡୁଛି। SHOW has ତ ଲାଗିବନି, ସିଙ୍ଗୁଲାର you ପରେ ଆପଣଙ୍କ have ହିଁ ଲାଗେ। ଓକେ, 24 ନମ୍ବର ଡି ରାଇଟ୍ ଆନ୍ସର ଥିଲା, ସମସ୍ତେ ପିକ୍ କରିଦେଇଛ। ନେକ୍ସଟ ଯିବା, 25 ନମ୍ବର କ୍ୱେଶ୍ଚନ ଅଛି। 25 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଇଜି ଅଛି ୟାର, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର କନସେପ୍ଟକୁ ୟୁଜ୍ କରନ୍ତୁ, କାମ ସରିଯିବ। ଟ୍ରାଏ କଲେ ସମସ୍ତେ। ସେ କହୁଛି ଇଚ୍ ୱାନ୍, ଓକେ, ମନେ ରଖିବେ each one, okay, of them, okay, ଇଏ ତ ପ୍ଲୁରାଲ ଅଛି, each one of, okay, each ମନେ ରଖିବେ ସିଙ୍ଗୁଲାର ଭଳିଆ କାମ କରେ। ଇଚ୍ ୱାନ୍ ହିସାବରେ ଆପଣ କ'ଣ ବସିବା ପାଇଁ ପଡ଼ିବ? ଭର୍ବକୁ ବସିବା ପାଇଁ ପଡ଼ିବ। ତ ଏଠି ୱେର୍ କୋଉଠୁ ଆସିଲା? ୱେର୍ ତ ଆସିବନି, because each one ଆପଣଙ୍କର କ'ଣ ସିଙ୍ଗୁଲାର। ଆମକୁ ସିଙ୍ଗୁଲାର ଭର୍ବଟେ ବସେଇବା। ସିଙ୍ଗୁଲାର ତ ଆପଣଙ୍କର ଡି ନୁହଁ, ସି ନୁହଁ, ଆପଣ option B right answer. Was wearing ପ୍ରେଜେଣ୍ଟର continuous sense ରହିବ। 25 ନମ୍ବର ଆପଣଙ୍କର ଅପସନ୍ ବି ରାଇଟ୍ ଆନ୍ସର ରହିବ। କ'ଣ ପାଇଁ ରହିବ ୟାର ସମସ୍ତେ ବୁଝିଗଲେ, because ୟାର ଇଚ୍ ୱାନ୍ ଏଠି ସବଜେକ୍ଟ ଅଫ୍ ପ୍ରିପୋଜିସନ ପୂର୍ବରୁ ଯିଏ ଥିବ ଆପଣ ସେ ସବଜେକ୍ଟ ବନିଯାଏ। ଓକେ, 25 ନମ୍ବର ସରିଲା। ନେକ୍ସଟ 26 ନମ୍ବର କ୍ୱେଶ୍ଚନ। 26 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ବହୁତ ବଢ଼ିଆ କନସେପ୍ଟ ଅଛି, ସମସ୍ତେ ଟ୍ରାଏ କରନ୍ତୁ, ଆନ୍ସର ବି ଦେବା ପାଇଁ ଚେଷ୍ଟା କରନ୍ତୁ। ମନେ ରଖିବେ ଗୋଟେ କଥା କହିଦେଉଛି, ଭର୍ବ ପରେ କ'ଣ କହିଲି, ଗୋଟେ ଭର୍ବ ପରେ ଆପଣଙ୍କର ଅବଜେକ୍ଟିଭ କେସ୍ ଆସେ। କ'ଣ କହିଲି? ଅବଜେକ୍ଟିଭ କେସ୍ ଆସେ ଭାଇ, ସବଜେକ୍ଟିଭ କେସ୍କୁ ଲଗେଇବା ପାଇଁ ଟ୍ରାଏ କରନ୍ତୁନି। Okay, she came home to meet, okay, to ଆପଣ ଦେଖିପାରୁଥିବେ ଭର୍ବ ପଳେଇ ଆସିଲା। କ'ଣ କହିଲି? ଭର୍ବ ପରେ ଆପଣ କ'ଣ ଆସେ? ଅବଜେକ୍ଟିଭ କେସ୍ ଆସେ, ସବଜେକ୍ଟିଭ କେସ୍କୁ ଲଗେଇବେନି। I and mine ଭାଇ ଲାଗିବ ନାହିଁ। କ'ଣ କହିଲି? ଆଇ ତ ଲାଗିବନି, ଆଇ ଜାଗାରେ କ'ଣ ଲାଗିବ? ମି ଲାଗିବ, ମି ଲାଗିପାରିବ। ମାଇ ସେଲ୍ଫ ରିଫ୍ଲେକ୍ସିଭ ବି ଆସିନି। କ'ଣ କହିଲି? ରିଫ୍ଲେକ୍ସିଭ ବି ଆସିନି। Okay, I and my family. କ'ଣ କହିଲି? I and mine ନୁହଁ, ମାଇ ଫ୍ୟାମିଲି ଲଗେଇବେ, ଯେଉଁଟାକି ଅପସନ୍ ଆପଣଙ୍କର ବି ଅଛି। ମାଇନ୍ ଭାଇ ଲଗେଇବେ ନାହିଁ। ଓକେ, ସମସ୍ତେ ୟାର ବୁଝିଗଲେ। କ'ଣ କହିଲି? ଆପଣଙ୍କର ଭର୍ବ ପରେ କ'ଣ କହିଲି? ଭର୍ବ ପରେ ସବଜେକ୍ଟିଭ କେସ୍ ଆସେନି, ଭର୍ବ ପରେ ଆପଣଙ୍କର ଅବଜେକ୍ଟିଭ କେସ୍ ଆସେ। ସମସ୍ତେ ୟାର ବୁଝିଗଲେ। 26 ନମ୍ବରରେ ବି ସମସ୍ତେ ବି କୁ ପିକ୍ କରିଦେଇଥିବେ। ନେକ୍ସଟ ଯିବା, 27 ନମ୍ବର କ୍ୱେଶ୍ଚନ ଅଛି। ଦେଖି 27 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ ୟାର। ଟ୍ରାଏ କଲେ? ଓକେ, ବହୁତ ବଢ଼ିଆ ସେଣ୍ଟେନ୍ସ ଅଛି, ଦେଖିବା ଆନ୍ସର ଦେବା ପାଇଁ ଚେଷ୍ଟା କରିବା। ମନେ ରଖିବେ ଗୋଟେ କିଛି ୱାର୍ଡ ଅଛି, ଏମିତି ଗୋଟେ ୱାର୍ଡ ନୁହଁ, ବହୁତ ଗୁଡ଼ିଏ ୱାର୍ଡ ଅଛି। ଯେମିତି ଆପଣ ଦେଖିପାରୁଥିବେ ଆଭେଲ୍। ଓକେ, ଆଭେଲ୍ ପରେ ଆପଣଙ୍କର କ'ଣ ଆସେ ୟାର? ରିଫ୍ଲେକ୍ସିଭ ପ୍ରୋନାଉନ୍ ଆସେ। କ'ଣ କହିଲେ? ରିଫ୍ଲେକ୍ସିଭ ପ୍ରୋନାଉନ୍ ଆସିବା ପାଇଁ ବାଧ୍ୟ ୟାର। ଏମିତି ଆଉ ଚାରି ପାଞ୍ଚଟା I think word ଅଛି, ମୋର ୱାର୍ଡ ଠିକ୍ ସେ ରିକଲ୍ ହେଇପାରୁନି। ଏମିତି ଆଭେଲ୍ ପରେ, ଆଭେଲ୍ ସହିତ ବି ସେମାନେ କ'ଣ ରିଫ୍ଲେକ୍ସିଭ ପ୍ରୋନାଉନ୍କୁ, କ'ଣ କହିଲେ, ରିଫ୍ଲେକ୍ସିଭ ପ୍ରୋନାଉନ୍କୁ ଆଣନ୍ତି ୟାର ସବୁବେଳେ। ସେଥିପାଇଁ ଲଗେଇବେ try to avoid, okay, sorry, try to avail, okay, yourself ଆପଣ ଲଗେଇବା ପାଇଁ ପଡ଼ିବ, ଯେଉଁଟାକି ଆପଣ ରିଫ୍ଲେକ୍ସିଭ ପ୍ରୋନାଉନ୍ର ଇଣ୍ଡିକେସନ୍ ଦେଉଛି, ଯେଉଁଟାକି ଆଉ କେଉଁଥିରେ ଭାଇ ନାହିଁ। ଇଏ ଗୋଟେ ଟିକେ ଟିପିକାଲ କ୍ୱେଶ୍ଚନ୍ ଥିଲା। ଯଦି ବୁଝୁଛନ୍ତି ଠିକ୍ ଅଛି, ଯଦି ଏକ୍ଜାମ୍ରେ ନ ମନେ ପଡ଼ୁଛି ଜମା ବି ତାକୁ ହାତ ମାରିବେନି, ସ୍କିପ୍ କରିକି ଆପଣ ଆଗକୁ ବଢ଼ିପାରିବେ। 27 ନମ୍ବର କ୍ୱେଶ୍ଚନ୍ ଥିଲା। ନେକ୍ସଟ 28 ନମ୍ବର କ୍ୱେଶ୍ଚନ୍ ଅଛି, ଯାଇକରି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ ସମସ୍ତେ? ଠିକ୍ ଅଛି। ଫାର୍ଷ୍ଟ କଥା ହେଉଛି ଆପଣ ଯେତେବେଳେ ସେଣ୍ଟେନ୍ସ ପଢ଼ିଲେ only one, okay, of, okay, those books, okay, ମାନେ ବହୁତ ବହୁତ ଗୁଡ଼ିଏ ବୁକ୍ରୁ ଓନ୍ଲି ୱାନ୍ କଥା କହୁଛି, ଡେଫିନେଟଲି ଇଏ ଆପଣଙ୍କ ସବଜେକ୍ଟ ବନିଗଲା। କ'ଣ କହିଲି? ଇଏ ଆପଣଙ୍କ ସବଜେକ୍ଟ ବନିଲା, ଆକର୍ଡିଂ ଭର୍ବ ବସେଇବେ ୟାର, ପ୍ଲୁରାଲ ବସେଇ ଦେବେନି। ଦେଖନ୍ତୁ ବିଲଙ୍ଗ ଲେଖା ହେଇଯାଇଛି, ତାମାନେ ଇଏ ପ୍ଲୁରାଲ କରିଦେଇଛି ୟାର, ସମସ୍ତେ ଜାଣିପାରୁଥିବେ। ବିଲଙ୍ଗସ୍ ହେଇଗଲେ ସେ ସିଙ୍ଗୁଲାର ହବ। ଦେଖି ଲଗାଇବା ପାଇଁ ଚେଷ୍ଟା କରିବା। ଦେଖିପାରୁଥିବେ ଆପଣ those books ତ ଲାଗିବ, ଏଇଟା ସମସ୍ତେ ଜଣାଥିବ। 28 ନମ୍ବରରେ those book ଲାଗେନି ୟାର, ପ୍ଲୁରାଲ ଲଗେଇବା ପାଇଁ ପଡ଼େ, because one of my best friends ହୁଏ ନା one of my best friend ଖାଲି ଲଗେଇବେ, ଫ୍ରେଣ୍ଡସ୍ ଲଗେଇବା ପାଇଁ ପଡ଼େ। ତ ଡେଫିନେଟଲି ଆପଣ ଅପସନ୍ ଡି ତ ହବନି, ବୁକ୍ ଲାଗିଛି, ଟୋଟାଲି ଭୁଲ। ଓକେ, ଅପସନ୍ ବି ହବ। ତାପରେ this ବିଲଙ୍ଗ, ବିଲଙ୍ଗ ତ ହବନି, ବିଲଙ୍ଗସ୍ ହବ, because singular ଆପଣଙ୍କର ଭର୍ବ ବସାଇବା ପାଇଁ ପଡ଼ିବ, ଏଠି ଏସ୍ ଲାଗିବ, ଯେଉଁଟାକି ନୋ ଇମ୍ପ୍ରୁଭମେଣ୍ଟ ହବନି। 28 ନମ୍ବର ଆପଣ ଅପସନ୍ ବି ରାଇଟ୍ ଆନ୍ସର ରହିବ। ଯେଉଁମାନେ ଚୁଜ୍ କରିଥିଲେ ବହୁତ ବଢ଼ିଆ କଥା। ତ ନେକ୍ସଟ ଯିବା 29 ନମ୍ବରକୁ। ଦେଇକରି 29 ନମ୍ବର କ୍ୱେଶ୍ଚିନ୍ର ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ ସମସ୍ତେ? ଓକେ, ସେ କହୁଛି ଅଲଦୋ ଦେ ଆର୍ ୱିନ୍, କ'ଣ କହିଲି? ଅଲଦୋ ଦେ ଆର୍ ୱିନ୍ସ, ଯଦି ବା ସେମାନେ ଜିତିଗଲେ, they are completely different than। ମନେ ରଖିବେ ଡିଫରେଣ୍ଟ ଦାନ୍ ବି କେତେ କେତେ ଜାଗାରେ ୟୁଜ୍ କରାଯାଏ, ବଟ୍ ଏଠି ଦେଖନ୍ତୁ ୟାର ପର୍ସନ କଥା ଉଠେଇଛି। କ'ଣ କହିଲି? ଇଚ୍ ଅଦର। ଓକେ, ମାନେ ଏଠି ପର୍ସନ କଥା ଉଠେଇଛି, ଜଣେ ଜିତିବା ଆଉ ହାରିବା କଥା। ତ ଡେଫିନେଟଲି ଡିଫରେଣ୍ଟ ସହିତ କ'ଣ ଲାଗିବ? ଡିଫରେଣ୍ଟ ଫ୍ରମ୍ ଲାଗିବ। ଏଟା ନର୍ମାଲ ରିଡିଂ ସେନ୍ସରୁ ବି ଜଣାପଡ଼ୁଛି, ବଟ୍ ମନେ ରଖିବେ ଡିଫରେଣ୍ଟ ଦାନ୍ ବି ୟାର ବେଳେ ବେଳେ ଜାଗାରେ ହୁଏ, ବଟ୍ ଡିଫରେଣ୍ଟ ଫ୍ରମ୍ ଲାଗେ, because person ଏଠି କହିଛି ନା, although they are win, they are completely different each other। ଏଠି ପର୍ସନ ଦୁଇ ଜଣଙ୍କର ଅଲଗା ଅଲଗା କଥା କହିଛି, ଆମେ ଫ୍ରମ୍ ୟାର ଲଗେଇ ପାରିବା। ଓକେ, ଡିଫରେଣ୍ଟ ଫ୍ରମ୍ ଲାଗିବ। ଇଜି ଥିଲା, ବେଶୀ କିଛି ମୁଣ୍ଡ ଖଟେଇବେନି। 29 ନମ୍ବର ଆମେ ଡାଇରେକ୍ଟଲି ବି କୁ ଲଗେଇ ପଳେଇବା, ଆଉ ତାର କିଛି ଅପସନ୍ ହିଁ ନାହିଁ। ସମସ୍ତେ ବୁଝିଗଲେ। ନେକ୍ସଟ ଯିବା, ଲାଷ୍ଟ 30 ନମ୍ବର ଅଛି। ଯାଇକରି କେହି ବି ଭୁଲ କରନ୍ତୁ, ସମସ୍ତେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ମୁଁ ଆପଣଙ୍କୁ ଗୋଟେ ହିଣ୍ଟ ଦେଇଦେଉଛି, ଆପଣ କୋଉଥିରେ ଅଛି ଏରର? ପଜିଟିଭ, କମ୍ପାରେଟିଭ, ସୁପରଲେଟିଭ କଥା ସେ ଉଠଉଛି। ଓକେ, ଫାର୍ଷ୍ଟ କଥା ଆମେ ବୁଝିବା ପାଇଁ ଯିବା। ଓକେ, ଫାର୍ଷ୍ଟ କଥାଟି ଆମେ ଜାଣିଛେ ହାପି, ଓକେ, HAPPY, okay, ହାପିର କ'ଣ ହୁଏ? ହାପିୟର, ହାପିଏଷ୍ଟ ହୁଏ, ସମସ୍ତେ ଜଣାଥିବ। ଯେମିତି ଗୁଡ୍ର ବେଟର, ବେଷ୍ଟ ହୁଏ। ପଜିଟିଭ ହେଇଗଲା, ଇଏ ଆପଣଙ୍କ ପଜିଟିଭ ହେଇଗଲା, ଇଏ ହାପି ପଜିଟିଭ। ତାପରେ ଆପଣ କମ୍ପାରେଟିଭରେ ଆପଣ କ'ଣ ଲଗେଇ ପାରିବେ? ହାପିୟର ଲଗେଇ ପାରିବେ, ଯୋଉଟାକି ଲାଗିଛି। I think she would be much more happier in her home town. Definitely comparison ଚାଲିଛି, କମ୍ପାରିଜନ ଚାଲିଲେ ହାପିୟର ହେଇଛି, ଇଏ ତ ଠିକ୍ ଅଛି, ବଟ୍ ଏଠି ମୋର୍ କ'ଣ ପାଇଁ ଲାଗିଲା?
ଆପଣ ଏଠି କ'ଣ କହିଛି କି beautiful, more beautiful, most beautiful? ଏଟା ତ ସେମିତି କିଛି ସେନ୍ସ କି? Intelligent, more intelligent, most intelligent, okay, dangerous, more dangerous, most dangerous, ଏସବୁ ୱାର୍ଡ ନୁହଁ, ଇଏ ଆପଣ ସିଙ୍ଗଲ ୱାର୍ଡ। ତ ଡେଫିନେଟଲି ହାପିର ହାପିୟର ଆପଣ ନର୍ମାଲି ବନିବ। ତ ଏଠି ମୋର୍ ଲଗେଇବାର କୌଣସି ଆବଶ୍ୟକ ନାହିଁ। ତ ଆମେ ଲଗେଇ ପାରିବା ମୋରକୁ ଏଲିମିନେଟ୍ କରିକି ବାକି ଆପଣ ଆନ୍ସର କରିପାରିବା, ଆପଣ ମଚ୍ ଲାଗିପାରିବ। ଓକେ, ଅପସନ୍ ଆମେ ବି କାଟିଦେବା, ନୋ ଇମ୍ପ୍ରୁଭମେଣ୍ଟ ତ ହବନି, ଆପଣ ଚେଞ୍ଜ କରିବା ପାଇଁ ପଡ଼ିବ। ମଚ୍ ହାପିୟର ୟାର 30 ନମ୍ବର ଆପଣଙ୍କ ଅପସନ୍ ସି ରାଇଟ୍ ଆନ୍ସର ରହିବ। ମୋଷ୍ଟ ଲାଗେନି ୟାର, ମୋଷ୍ଟ ହାପିଏଷ୍ଟ ଏଇଟା ଆପଣଙ୍କର ସୁପରଲେଟିଭ୍ ଡିଗ୍ରୀ କଥା ସେ କହୁନି, କମ୍ପାରିଜନ୍ ଦୁଇ ଜଣ ଭିତରେ ଚାଲିଛି, ଆମେ କମ୍ପାରେଟିଭ୍ ଡିଗ୍ରୀ ଲଗେଇ ପାରିବା। 30ଟା କ୍ୱେଶ୍ଚନ୍ ବୁଝିବା ପାଇଁ ଚେଷ୍ଟା କରିଥିଲେ, ଆଶା କରୁଛି 30ଟାରୁ ଡେଫିନେଟଲି 25ଟା କ୍ୱେଶ୍ଚନ୍ ଆପଣ ନିଜେ ଆନ୍ସର ଇଜିଲି ଦେଇପାରିଥିବେ। ବେସିକ୍ ଲେଭେଲ୍ କ୍ୱେଶ୍ଚନ୍ ଥିଲା। ଯଦି କୌଣସି ଡାଉଟ୍ କନଫ୍ୟୁଜନ୍ ହେଲା, ମୋତେ କମେଣ୍ଟରେ କହିବେ। ଆଉ ଥରେ ସମସ୍ତଙ୍କୁ କହିଦେଉଛି, ମୋର ଆପଣଙ୍କର CGL class 20ରୁ ଷ୍ଟାର୍ଟ ହେବ। ତା ପୂର୍ବରୁ ସବୁ ସିଲାବସ୍ କ'ଣ ପଢ଼ିବାର ଅଛି, କେମିତି କ'ଣ ଆପଣ ସବୁତକ ମୁଁ ଜଣାଇଦେବି। ତ ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।